ଭଗବତେ ଶ୍ରୀଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପରମ ସତ୍ୟ ଓ ବିଶ୍ୱଭ୍ରମ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଏଥିରେ ଶ୍ରୀଅରବିନ୍ଦ ସମଗ୍ର ବିଶ୍ୱକୁ ଭ୍ରମ ବୋଲି ନ କହି ବରଂ ତାହାକୁ ଗୋଟେ ଅପୂର୍ଣ୍ଣ ସତ୍ୟ ବୋଲି ଉଲ୍ଲେଖ କରିଛନ୍ତି। ଶ୍ରୀଅରବିନ୍ଦ କହନ୍ତି ଯେ ମାତ୍ର ଆହୁରି ଆଗକୁ ଯାଇ ଆମେ କହିପାରିବା ଯେ ଆମର ଯଥାର୍ଥ ସତ୍ତାଟିକୁ କୌଣସି କର୍ମ କୌଣସି ପ୍ରକାରେ ବାନ୍ଧି ପକାଏ ନାହିଁ କିମ୍ବା କିଳି ରଖେ ନାହିଁ। କର୍ମ ଅଧ୍ୟାତ୍ମ ପୁରୁଷ ବି ଉପରେ ଏପରି କୌଣସି ପ୍ରଭାବ ପକାଇପାରେ ନାହିଁ। ଅର୍ଥ ଆମେ ପ୍ରକୃତରେ ଏକ ଚୈତ୍ୟ ସତ୍ତା, ପ୍ରକୃତରେ ଏକ ଆତ୍ମିକ ସତ୍ତା, ଜନ୍ମ ଜନ୍ମ ଧରି କେବଳ ଆସିଛୁ ଅଗ୍ରଗତି କରିବା ପାଇଁ ଚେତନା ସ୍ତରରେ ଭିନ୍ନ ଭିନ୍ନ ନାମ, ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ପଦବୀ, ଭିନ୍ନ ଭିନ୍ନ କ୍ଷମତା କି ଯଶ ନେଇ। ଆମର ଏଇ ଯେଉଁ କର୍ମାବଳୀ, ଆମେ ଯେଉଁ କାମ କରୁଛୁ, କିଏ ଡାକ୍ତରୀ କାମ କରୁଛି ତ କିଏ ଇଞ୍ଜିନିୟରିଂ କାମ କରୁଛି, କିଏ ଆର୍ଟିଷ୍ଟିକ୍ କାମ କରୁଛି ତ କିଏ କୃଷି କର୍ମ କରୁଛି, କିଏ ସୈନିକର କର୍ମ କରୁଛି, କିଏ ଶ୍ରମିକର କର୍ମ କରୁଛି। ଏ ଯେତେ କର୍ମ ଆମେ କରୁଛୁ, ଦୈନନ୍ଦିନ ଜୀବନର ହଉ କି ସାମାଜିକ ଜୀବନରେ ହଉ, ଯେଉଁ କର୍ମ ଆମେ କରୁଛୁ ସେ କର୍ମ ଆମ ଆତ୍ମାକୁ ବାନ୍ଧି ରଖିପାରେ ନାହିଁ, ତାକୁ ଛୁଇଁ ପାରେ ନାହିଁ। କେବଳ ସେଇ ଉପରିଭାଗଟାରେ ବ୍ୟକ୍ତିତ୍ୱର ଅଭିଧା ଗ୍ରହଣ କରି ଯାହା ରଚିତ ହୋଇଥାଏ, କର୍ମ ତାହାକୁ ହିଁ ବାନ୍ଧେ। କର୍ମ କାହାକୁ ବାନ୍ଧେ? ପଦବୀକି, ଶରୀରକୁ, ପ୍ରାଣକୁ, ମନକୁ, ଆମର କ୍ଷମତାକୁ, ଯଶକୁ, ଏକୁ ବାନ୍ଧି ରଖିପାରେ, କିନ୍ତୁ ଆତ୍ମାକୁ ବାନ୍ଧି ରଖିପାରେ ନାହିଁ ଆମର ଏଇ ଜନ୍ମର ବା ଜାଗତିକ ଜୀବନର କର୍ମାବଳୀ। ଏଇ ବ୍ୟକ୍ତିତ୍ୱ ହେଉଛି ଆମ ଆତ୍ମସତ୍ତାର କେବଳ ଏକ ସାମୟିକ ପରିପ୍ରକାଶ ମାତ୍ର। ଆମେ ଯାହାକୁ ବ୍ୟକ୍ତିତ୍ୱ ବୋଲି କହୁଛୁ ସେ ଗୋଟେ ସାମୟିକ, କ୍ଷଣସ୍ଥାୟୀ, ଏ ଜନ୍ମରେ ଅଛି, ଆର ଜନ୍ମକୁ ନଥିବ। ଏ ଜନ୍ମରେ ଆମେ ଯଦି ସୈନିକ ହେଇଛୁ, ଆର ଜନ୍ମରେ ସଙ୍ଗୀତଜ୍ଞ ବି ହେବୁ, ତାପର ଜନ୍ମକୁ ଆମେ ଶ୍ରମିକ ବି ହେବୁ, ତାପର ଜନ୍ମକୁ ଆମେ ଚିତ୍ରକର ବି ହେଇପାରୁ। ତେଣୁ କହିହେବନି ଗୋଟିଏ ଜନ୍ମର ଯେଉଁ କର୍ମ ସେ ରହିବ ନାହିଁ। ସିଏ ଖାଲି ଆତ୍ମସତ୍ତା ସେଇ ବାଗରେ ନିଜକୁ ପ୍ରକାଶ କରି ସେଥିରୁ ରସ ଗ୍ରହଣ କରିବାକୁ ଚାହେଁ ଯେ ଏମିତି ହେଲେ କେମିତି ଲାଗୁଛି, ଧନୀ ହେଲେ କେମିତି ଲାଗେ, ନାଇଁ ଗରିବ ହେବା କେମିତି ଲାଗେ ଦେଖିବା, ନାଇଁ ଚିତ୍ରକର ହେଲେ କେମିତି ଲାଗୁଛି, ମନ କେମିତି ଲାଗୁଛି ଦେଖିବା, ନାଇଁ ସୈନିକ ହେଲେ କେମିତି ମନ ଲାଗୁଛି ଦେଖିବା। ତେଣୁ ଏଇ ଯେଉଁ ରସ ଗ୍ରହଣ ସେଇଟା କରିପାରେ ଆତ୍ମା, କିନ୍ତୁ ବାନ୍ଧି ହୁଏନି। ଆତ୍ମା ସେଥିରେ ବାନ୍ଧି ହୁଏନି। ଗତ ଜନ୍ମର କର୍ମ ଏ ଜନ୍ମକୁ ନାହିଁ, ଗତ ଜନ୍ମର ରୂପ ଏ ଜନ୍ମକୁ ନାହିଁ, ଗତ ଜନ୍ମର ଯଶ କ୍ଷମତା ଏ ଜନ୍ମରେ ନାହିଁ, ଗତ ଜନ୍ମର ପଦପଦବୀ ଏ ଜନ୍ମକୁ ନାହିଁ। ତେଣୁ ଏ ଜନ୍ମରେ ନାହିଁ ମାନେ ଆର ଜନ୍ମକୁ ବି ରହିବ ନାହିଁ। ତାହାର ସତତ ପରିବର୍ତ୍ତନଶୀଳ ଏକ ରୂପାୟନ ମାତ୍ର। କେବଳ ତାହାରି ଦ୍ୱାରା ହିଁ ଏହା ଏକ ଅସ୍ତିତ୍ୱର ଅଧିକାରୀ ହୋଇ ରହିଛି। ତାର ଅସ୍ତିତ୍ୱ ଅଛି କେଉଁ ମାଧ୍ୟମରେ? କର୍ମ ମାଧ୍ୟମରେ। ଏପରିକି ନିଶ୍ୱାସ ପ୍ରଶ୍ୱାସ ବି କର୍ମ, ଖାଦ୍ୟ ଗ୍ରହଣ ବି କର୍ମ, ଚଲାବୁଲା ମଧ୍ୟ କର୍ମ, କଥାବାର୍ତ୍ତା ମଧ୍ୟ କର୍ମ, ଯାହା ଶ୍ରୀମଦ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ତା ବାଦରେ ତ ଆମେ ସାମାଜିକ କର୍ମ କରୁଛୁ, ସାମାଜିକ ସ୍ତରରେ କରୁଛୁ, ରାଷ୍ଟ୍ରୀୟ ସ୍ତରରେ କରୁଛୁ, ଆନ୍ତରାଷ୍ଟ୍ରୀୟ ସ୍ତରରେ କରୁଛୁ, ସେଇଟା ଅଲଗା କଥା। କିନ୍ତୁ ଅତି କମରେ ତ ଏଇ ସାଧାରଣ ବ୍ୟାବହାରିକ ଜୀବନର ଯାହାକୁ ଆମେ ନିତ୍ୟକର୍ମ ବୋଲି କହୁଛୁ, ତାହା ମଧ୍ୟ ତ କରୁଛୁ। ତେଣୁ ସିଏ ଅସ୍ତିତ୍ୱ ଆମର ଅଛି କର୍ମ ଯୋଗୁରୁ। ନିଜର ଅସ୍ତିତ୍ୱ ଉପାଦାନ ଲାଗି ତାରି ଉପରେ ନିର୍ଭର କରି ରହିଛି। ଏହା କ୍ଷଣସ୍ଥାୟୀ ମାତ୍ର, ଅସତ୍ୟ ନୁହେଁ କି ଅବାସ୍ତବ ନୁହେଁ। କାରଣ ଆତ୍ମା ସେଇ ବାଟ ଦେଇ ଆଗକୁ ଯାଉଛି, ପରମାତ୍ମାଙ୍କ ସହିତ ସେ ଏକାକାର ହେବ ବୋଲି ସେ ଆଗକୁ ଯାଉଛି ଭିନ୍ନ ଭିନ୍ନ କର୍ମ ମାଧ୍ୟମରେ ରସ ଗ୍ରହଣ କରି। ଆମର ଭାବନା ଓ କର୍ମ ଆମର ପରିପ୍ରକାଶର ସାଧନ ରୂପେ କାମ କରନ୍ତି। ତେଣୁ ପରିପ୍ରକାଶର ଯେଉଁ ସାଧନ ମାଧ୍ୟମ, ପରିପ୍ରକାଶର ମାଧ୍ୟମ ଆମ ଭାବନା। ଆମର ଭାବନା ଯାଦୃଶୀ, ଯାହାର ଭାବନା ଯେମିତି ସିଦ୍ଧି ଭବତି ତାଦୃଶୀ।
ଶ୍ରୀମଦ ଭଗବତ ଗୀତାରେ କୁହାହେଲା, ଯାହାର ଭାବନା ଯେମିତି ତାର ସିଦ୍ଧି ସେମିତି। ସବୁ କାର୍ଯ୍ୟରେ ଯିଏ ଯେଉଁ କାର୍ଯ୍ୟରେ ଯେତେ ନିଷ୍ଠାପର, ଯେତେ ଗଭୀର, ଯେତେ ଅନୁରାଗୀ, ସିଏ ସେ କାର୍ଯ୍ୟରେ ସିଦ୍ଧି ସେତେ ଅଧିକ ପାଇପାରିବ। ତେଣୁ ଆମର ଭାବନାର ପରିପ୍ରକାଶ ହେଉଛି ଆମର କର୍ମ, ଏବଂ ପରିପ୍ରକାଶ ଏକ ଅସମ୍ପୂର୍ଣ୍ଣ ପରିପ୍ରକାଶ ହୋଇଥିବାରୁ, ଏହାର ପରିଣତି କ୍ରମଟି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିବାରୁ, କାଳର ଭୂମି ଉପରେ ଆମ ପ୍ରାକୃତ ସତ୍ତା ଏହି ପରିପ୍ରକାଶଟିର ମାଧ୍ୟମରେ କ୍ରମଶଃ ବିକଶିତ ହୋଇ ଉଠୁଥିବାରୁ ଆମର ଭାବନା ଓ କର୍ମ ଏହି ବିକାଶରେ ଏହାର ସହାୟକ ହୋଇଥାନ୍ତି। କହିଲେ ଏଠି ଶ୍ରୀଅରବିନ୍ଦ ଯେ ଏଇ ପରିପ୍ରକାଶ ଆମେ ଯେତିକି କର୍ମ ମାଧ୍ୟମରେ ଚେତନାର ବିକାଶ କରୁଛୁ, ଆତ୍ମିକ ପରିପ୍ରକାଶ କରାଉଛୁ, ତାହା ଅସମ୍ପୂର୍ଣ୍ଣ। କାରଣ ଆମେ ଅହଂ ଦ୍ୱାରା ବାନ୍ଧି ହେଇ ରହିଛୁ। ଯେତେ ଯେତେ ଆମେ ଯେତେ ଭଲ ସଙ୍ଗୀତ ଗାଇଲେ ମଧ୍ୟ ତଥାପି ସଙ୍ଗୀତ ଗାନ ଭଲ ହେବା ପାଇଁ ବାକି ଅଛି। ଯେତେ ନିଷ୍ଠାପର ଭାବରେ ଆମେ କୃଷି କାର୍ଯ୍ୟ କଲେ ମଧ୍ୟ ତଥାପି କୃଷି କାର୍ଯ୍ୟ ଆହୁରି ଚମତ୍କାର ଭାବରେ ହୋଇପାରନ୍ତା। ତେଣୁ ସବୁବେଳେ ଆମ କର୍ମ ଅସମ୍ପୂର୍ଣ୍ଣ ହିଁ ଅସମ୍ପୂର୍ଣ୍ଣ, କିନ୍ତୁ ତାହାର ଆବଶ୍ୟକତା ଅଛି, କାରଣ ଆତ୍ମିକ ପରିପ୍ରକାଶ ପାଇଁ, ଚେତନାର ବିକାଶ ପାଇଁ ତାହା ଦରକାର। ଆପଣାର ସୀମା ଗୁଡ଼ିକୁ କ୍ରମଶଃ ପରିବର୍ତ୍ତିତ ଓ ସମ୍ପ୍ରସାରିତ କରିବା ତାହାକୁ ସାହାଯ୍ୟ କରୁଥାନ୍ତି। ତେଣୁ ଆମର ଯେଉଁ ସୀମା ଅଛି ଚେତନାର, ତାହା ବଢ଼ିବ କେମିତି ନା ବଢ଼ିବ ଏଇ କର୍ମ ମାଧ୍ୟମରେ। ଏ ଜନ୍ମର କର୍ମ କିଛି ଚେତନା ବଢ଼େଇବ, ଆର ଜନ୍ମର କର୍ମ ଆଉ ଟିକେ ଚେତନା ବଢ଼େଇବ, ଏମିତି ଏମିତି ତାହା ଆଗକୁ ବଢ଼ି ଚାଲିବ। ମାତ୍ର ତଥାପି ସୀମା ଭିତରେ ତିଷ୍ଠି ରହିବାରେ ସାହାଯ୍ୟ କରିଥାନ୍ତି। ତଥାପି ସେ ଗୋଟିଏ ନିର୍ଦ୍ଦିଷ୍ଟ ଆୟତନ ଭିତରେ ଅଛି, ନହେଲେ ମତିଭ୍ରମ ହେଇଯାଆନ୍ତା। ଯାହାକୁ ଯେଉଁ କାମଟି ଦିଆଯାଇଛି ସେ ସେଇ ଆୟତନ ଭିତରେ ହିଁ ବଢ଼ୁଛି। ସେଇ ଦୃଷ୍ଟିରୁ ବିଚାର କଲେ ସେମାନେ ବନ୍ଧନ ଓ ସଂକୁଚନର କାରଣ ହୁଅନ୍ତି। ସେଇଥିପାଇଁ ଆମେ କହୁଛୁ ଯେ କର୍ମ ହେଉଛି ବନ୍ଧନର କାରଣ। କର୍ମ ପ୍ରକୃତରେ ଆମ ଚେତନାକୁ ବାନ୍ଧି ରଖିଛି, ବିନିମୟରେ ଚେତନା ମଧ୍ୟ ତା ଭିତରୁ ରସ ଗ୍ରହଣ କରୁଛି, ଆଗକୁ ଯାଉଛି। ଦୁଇଟା ଯାକ କଥା ହେଉଛି, ଗୋଟିଏ ବିକାଶ ବି ହେଉଛି ଆଉ ଗୋଟେ ବନ୍ଧନ ବି ଅଛି। ଯଦି ବନ୍ଧନ ନଥାନ୍ତା କର୍ମର, ତାହେଲେ ବିକାଶ ମଧ୍ୟ ହୁଅନ୍ତା ନାହିଁ। କର୍ମ ତ ବାନ୍ଧି ରଖିଛି ନା, ନହେଲେ ତ ଆଜି ଗୋଟେ କାମ କାଲି ଗୋଟେ କାମ ଏମିତି ହେଇକି ଇତସ୍ତତ ହେଇକି ଲୋକ ପାଗଳ ହେଇଯାନ୍ତା। ସେଇ ଦୃଷ୍ଟିରୁ ବିଚାର କଲେ ସେମାନେ ନିଜେ ଆତ୍ମ ଉନ୍ମୋଚନର କେବଳ ଏକ ଅପୂର୍ଣ୍ଣ ଅବସ୍ଥା ବୋଲି ପ୍ରମାଣିତ ହୁଅନ୍ତି। ଗୋଟେ ଅପୂର୍ଣ୍ଣ ଅବସ୍ଥାରେ ଆମେ ଅଛୁ। ପୂର୍ଣ୍ଣଯୋଗ ଏଇଥିପାଇଁ ଅଭିପ୍ରେତ, ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିବା ପୂର୍ଣ୍ଣଯୋଗର କାମ ତାହା। କିନ୍ତୁ କର୍ମାବଳୀକୁ ଯାହା ପ୍ରାଚୀନ ଧାରାରେ କୁହାଗଲା ଯେ ଇଏ ଅଦରକାରୀ, ଏ ଜଗତ ମିଥ୍ୟା, ଏ ବର୍ଜନୀୟ, ତାହେଲେ କର୍ମ ବର୍ଜନୀୟ। ଜଗତ ବର୍ଜନୀୟ ହେଲେ କର୍ମ ବି ବର୍ଜନୀୟ। ତେଣୁ ବର୍ଜନୀୟ ହେଲେ ତାହା ପୂର୍ଣ୍ଣତା ଆଣିବ ନାହିଁ, ବରଂ ତା ଭିତର ଦେଇ ଗଲେ ପୂର୍ଣ୍ଣତା ଆସିବ। ମାତ୍ର ଯେତେବେଳେ ଆମେ ନିଜ ଭିତରକୁ ଫେରିଯାଉ, ଆମର ଯଥାର୍ଥ ଆତ୍ମ ଯଥାର୍ଥ ବ୍ୟକ୍ତି ସତ୍ତା ଭିତରେ ଅନୁପ୍ରବିଷ୍ଟ ହେଉ, ସେତେବେଳେ କର୍ମ କିମ୍ବା ଅବଧାରଣାର କୌଣସି ସୀମା ଦ୍ୱାରା ଆଉ ବାନ୍ଧି ହୋଇ କିମ୍ବା ସୀମାୟିତ ହୋଇ ରହିବାକୁ ପଡ଼େ ନାହିଁ। କିନ୍ତୁ ଯେତେବେଳେ ଆମେ ନିଜକୁ ଭେଟିବୁ, ଆତ୍ମସାକ୍ଷାତ୍କାର ପାଇବୁ, ଆତ୍ମାର ପ୍ରଭାବରେ ପ୍ରଭାବିତ ହେବୁ ସବୁ ସତ୍ତା ଆମର, ସେତେବେଳେ ଏ କର୍ମାବଳୀର କୌଣସି ଆବଶ୍ୟକତା ଆଉ ରହିବ ନାହିଁ। ଏଇ କର୍ମ ସବୁ ଦିବ୍ୟ କର୍ମରେ ପରିଣତ ହୋଇଯିବ। ତା ଅର୍ଥ ଅତିମାନବ ଆସିଲେ ଅକର୍ମା ହେବେନି। ଅତିମାନବ ଅକର୍ମା ହେଇକିରି ବେଶ ଆରାମରେ ରହିବେନି, ଦିବ୍ୟ କର୍ମର ଅଧିକାରୀ ହେବେ। ପୂର୍ଣ୍ଣ କର୍ମ ତାକୁ ଆମେ କହିବା। ଆତ୍ମଗତ ଚେତନା ଉନ୍ନତ ହୋଇ ପ୍ରାକୃତ ସତ୍ତାର ମୁକ୍ତ ଆତ୍ମନିୟନ୍ତ୍ରଣରେ, ଆତ୍ମ ଉଦ୍ଘାଟନରେ ଓ କାଳର ଭୂମି ଉପରେ ଏକ ସୀମାତୀତ ସତ୍ତାର ସମ୍ଭୂତି ପର୍ବରେ ସେମାନେ ସାଧନ ରୂପେ କାମ କରନ୍ତି। ତେଣୁ ପ୍ରାକୃତ ସତ୍ତା ଆମର ଯେଉଁ ମନ, ପ୍ରାଣ ଆଉ ଶରୀର, ତାର ମୁକ୍ତ ଆତ୍ମନିୟନ୍ତ୍ରଣ, ସିଏ ଆତ୍ମନିୟନ୍ତ୍ରିତ ହେଉଛି କର୍ମ ଦ୍ୱାରା ଏବଂ ଆତ୍ମ ଉଦ୍ଘାଟିତ ହେଉଛି ବି କର୍ମ ଦ୍ୱାରା। କର୍ମ ନଥିଲେ ଶରୀରର ଆତ୍ମ ଉଦ୍ଘାଟନ ହେବନି। କର୍ମ ମାଧ୍ୟମରେ ଜନ୍ମ ପରେ ଜନ୍ମ ଅତିକ୍ରମ କରି ଶରୀର ଦିବ୍ୟ ଶରୀରରେ ରୂପାନ୍ତରିତ ହେବ। ବିନା କର୍ମରେ ଶରୀର ଦିବ୍ୟ ଶରୀରରେ ପରିଣତ ହୋଇପାରିବନି। ସେହିପରି ଦିବ୍ୟ ପ୍ରାଣ, ସେହିପରି ଦିବ୍ୟ ମନ। ଏଥିରୁ ପରିଣାମତଃ ହୁଏତ ଆତ୍ମା ଓ ପରମ ସତ୍ୟର ବିଲୋପ ସାଧନ ଘଟିପାରେ କିମ୍ବା ସେଥିରୁ ବିଚ୍ୟୁତ ହୋଇଯିବା ବି ସମ୍ଭବ ହୋଇପାରେ ଏବଂ ସେହି କାରଣରୁ ଏହାକୁ ଏକ ଅସତ୍ୟ ବୋଲି ମଧ୍ୟ କୁହାଯାଇପାରେ। କିନ୍ତୁ ସେ ଏହାଦ୍ୱାରା ଦୁଇଟା କଥା, ଗୋଟେ ମୁକ୍ତି ପାଇ କ'ଣ ବିଲୋପ ହୋଇଯାଇପାରେ। ଧର ଯେଉଁ କର୍ମ ମାଧ୍ୟମରେ କର୍ମ କରି କରିକିରି ତାପରେ ସେଟା ଗୋଟେ ସ୍ତରରେ ଯାଇକରି ସେଟା ବିଲୋପ ହେଇଯିବ, ନହେଲେ ଦିବ୍ୟତାରେ ପରିଣତ ହେବ। ପ୍ରାଚୀନ ଯୋଗରେ ଯାହା କୁହାହେଉଛି ସେ ବିଲୋପର କଥା କୁହାହେଉଛି। ଶ୍ରୀଅରବିନ୍ଦ କହନ୍ତି ଯେ ପୂର୍ଣ୍ଣଯୋଗ ଆତ୍ମ ବିଲୋପ ପାଇଁ ନୁହେଁ, ଆତ୍ମ ବିକାଶ ପାଇଁ। ଦୁଇଟା କଥା ହେବ। ଯଦି କର୍ମ କରି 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 ଗୋଟେ ସମୟ ଆସିବ ଯେତେବେଳେ ଆଉ କର୍ମ କରିବା ଦରକାର ପଡ଼ିବନି, ସେ ମିଶିଯିବ, ନଦୀ ସମୁଦ୍ରରେ ମିଶିଯିବ। ନହେଲେ ଆଉ ଗୋଟେ ମାର୍ଗ ହେଉଛି କର୍ମ ଦିବ୍ୟ କର୍ମରେ ପରିଣତ। ଶ୍ରୀଅରବିନ୍ଦ କହୁଛନ୍ତି କର୍ମ ଦିବ୍ୟ କର୍ମରେ ପରିଣତ ହଉ, ବରଂ ଆତ୍ମା ପରମାତ୍ମାଙ୍କ ସାଙ୍ଗରେ ଆତ୍ମା ମିଶିଯାଇ ସେ ପୁରା ନ ମିଶିଯାଉ, ସେଥିରେ ମିଶିଯିବାର କିଛି ବିଶେଷ ଗୁରୁତ୍ୱ ନାହିଁ, ବରଂ ସିଏ ଦିବ୍ୟ କର୍ମରେ ପରିଣତ ହେବା ଦରକାର। ସେଇ ଦୃଷ୍ଟିରୁ ବିଚାର କଲେ ଯେ ଏଇ କର୍ମମାନ ତ ରହୁନାହିଁ, ଜୀବନର ଲକ୍ଷ୍ୟ ତ କେବଳ ମିଶିଯିବା, ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶେଇ ଦେବା, ତାହେଲେ ଏ କର୍ମ ଗୁଡ଼ାକ ବୃଥା, ତେଣୁ ଏ ଜୀବନ ଜଗତ ଅସତ୍ୟ। ମାତ୍ର ଏହାଦ୍ୱାରା ଯଦି ସତ୍ତାର ମର୍ମ ସତ୍ୟଟି ଏକାବେଳକେ ବିକୃତ ହୋଇପଡ଼ୁଥାଏ କିମ୍ବା ତାହାର ସମଗ୍ରତା ବ୍ୟାହତ ହେଉଥାଏ, ତେବେ ଯାଇ ତାହା ସମ୍ବନ୍ଧରେ ସେପରି କଥା କୁହାଯାଇପାରେ। ତେବେ ଯଦି ପ୍ରକୃତରେ ସତ୍ତାର ଯେଉଁ ମର୍ମବାଣୀ ଅଛି, ଆମ ସତ୍ତାର ଯେଉଁ ମର୍ମ କଥାଟି ହେଉଛି ପୂର୍ଣ୍ଣତା, ସେଇ ପୂର୍ଣ୍ଣତା ଯଦି ବିକୃତ ହୋଇପଡ଼ୁଥାଏ ତାହେଲେ ଏମିତି କହିବା, କିନ୍ତୁ ତା ଦ୍ୱାରା ତ ବିକୃତ ହେଉନାହିଁ। କର୍ମ ଦ୍ୱାରା ଆମର ଯେଉଁ ସତ୍ତା, ଚିନ୍ମୟ ସତ୍ତା, ପୂର୍ଣ୍ଣ ସତ୍ତା, ସେ ବିକୃତ ହେଉନାହିଁ। ତେଣୁ କାହିଁକି ଅସତ୍ୟ ହେବ ଜଗତ? କାହିଁକି କର୍ମ ବୃଥା ହେବ? କାହିଁକି ଜୀବନ ବୃଥା ହେବ? ଯଦି ବିକୃତ ହେଇଯାଉଥାନ୍ତା, ତାର ପ୍ରଭାବ ଯଦି ଖରାପ ପଡ଼ୁଥାନ୍ତା ଆମ ପୂର୍ଣ୍ଣ ଯେଉଁ ଚୈତନ୍ୟ ଚୈତ୍ୟ ସତ୍ତା ଉପରେ କି ଆତ୍ମା ଉପରେ ଯଦି କର୍ମର ଖରାପ ପ୍ରଭାବ ପଡ଼ୁଥାନ୍ତା, ତାହେଲେ ଆମେ କହନ୍ତୁ ଏଗୁଡ଼ାକ ଭୁଲ। ଖରାପ ପ୍ରଭାବ ତ ପଡ଼ୁନି, ବରଂ ତାର ବିକାଶ ହେଉଛି ତାହା ଦ୍ୱାରା। ସେ ଯଦି କୌଣସି ଅନାତ୍ମକ ଶକ୍ତିରୁ ଉତ୍ପନ୍ନ ହୋଇଥିବା ଏକ ବିରୁଦ୍ଧ ଧର୍ମୀ ଆରୋପଣ ଦ୍ୱାରା ଏହା ଆମର ବିଶ୍ୱ ଅସ୍ତିତ୍ୱର ସୃଷ୍ଟି କରି ତାହାର ଅନ୍ତରତମ ସାକ୍ଷୀ ରୂପେ ବିଦ୍ୟମାନ ରହିଥିବା ପରମ ଚେତନାଟିକୁ ଆଚ୍ଛନ୍ନ କରି ପକାଉଥାନ୍ତା, ଯଦି ଆମକୁ ଆଚ୍ଛନ୍ନ କରିଦିଅନ୍ତା, ବାଟ ବାଉଳା କରିଦିଅନ୍ତା କର୍ମ, କି କର୍ମ ମାନେ ଶରୀରଗତ କର୍ମ ବି କର୍ମ, ପ୍ରାଣଗତ କର୍ମ ବି କର୍ମ, ମନଗତ କର୍ମ ବି କର୍ମ। ମନରେ କର୍ମ ଭାବନା, ପ୍ରାଣରେ କର୍ମ ଯେଉଁ ଚଳଚଞ୍ଚଳତା, ଆଉ ଶରୀରର କର୍ମ ଯେଉଁ ଭୌତିକ କର୍ମ ଆମେ କରୁଛୁ। ତେଣୁ ସିଏ ଯଦି ଆଚ୍ଛନ୍ନ କରି ପକାଉଥାନ୍ତା ତାହେଲେ ଆମେ କହନ୍ତେ ଯେ ଏଇଟା ବିରୁଦ୍ଧାଚରଣ କରି କୌଣସି ଉପସର୍ଗର ରଚନା କରୁଥାନ୍ତା, ତେବେ ଯାଇ ଆମେ ତାହାକୁ ଚିନ୍ମୟ ସତ୍ତା ଲାଗି ବନ୍ଧନ ବୋଲି କହନ୍ତେ। କେତେ ସୁନ୍ଦର ଭାବରେ ବୁଝାଉଛନ୍ତି, କେତେ ଏତେ ବଡ଼ ଅଧ୍ୟାୟ ସେ ଲେଖିଛନ୍ତି କ'ଣ ବୁଝେଇବା ପାଇଁ ଯେ ଜୀବନ ଠିକ୍, ଯାହା କାମ ମିଳିଛି ତାହା ଠିକ୍, ଯେଉଁ ସ୍ଥିତିରେ ଅଛ, ଶାରୀରିକ ସ୍ଥିତିରେ, ମାନସିକ ସ୍ଥିତିରେ, ପ୍ରାଣିକ ସ୍ଥିତିରେ, ତାହା ଠିକ୍। ଜଣଙ୍କର ଅଙ୍ଗ ବିକଳତା ଅଛି, ବିକଳତା ବୁଝି ହେଉଛି ନା କ'ଣ? ବିକଳାଙ୍ଗ। ସେ ସେଇ ସ୍ଥିତିରୁ ଉଠିବ, ତାର ସେଥିପାଇଁ ଭାଙ୍ଗି ପଡ଼ିବା ଉଚିତ ନୁହେଁ, କାରଣ ତାର ଶାରୀରିକ ସ୍ଥିତି, ତାର ପ୍ରାଣିକ ସ୍ଥିତି ଆଉ ମାନସିକ ସ୍ଥିତି ଯାହା ତାକୁ ମିଳିଛି ତାହା ତା ପାଇଁ ଠିକ୍ ଅଛି, କାରଣ ସେଥିରୁ ସେ ଆତ୍ମା ଗ୍ରହଣ କରୁଛି, ଚେତନା ଗ୍ରହଣ କରୁଛି, ଖାଦ୍ୟ ଗ୍ରହଣ କରୁଛି, ଆଗକୁ ଯାଉଛି। ତାକୁ ଚିନ୍ମୟ ଲାଗି ବନ୍ଧନ ବୋଲି ଆମେ କହିପାରିବା ନାହିଁ। ଯାହା ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଏ ଚିନ୍ମୟ ଲାଗି ଏଗୁଡ଼ାକ ବନ୍ଧନ, ୟାକୁ ଶୀଘ୍ର ଶୀଘ୍ର କାଟି ପକେଇଲେ ଆମେ ଚିନ୍ମୟତାକୁ ପାଇବା। କର୍ମ ବନ୍ଧନ, ଶରୀର ଗୋଟେ ବନ୍ଧନ, ପ୍ରାଣ ଗୋଟେ ବନ୍ଧନ, ମନ ଗୋଟେ ବନ୍ଧନ, ଏସବୁ କାଟି ପକାଇବା ଦରକାର। ଶ୍ରୀଅରବିନ୍ଦ କହୁଛନ୍ତି ନାଇଁ ନାଇଁ, ଏଗୁଡ଼ା କାଟିବା ଦରକାର ନାହିଁ, ଏଗୁଡ଼ାକର ସଦୁପଯୋଗ କରିବା ଦରକାର। ପରିପୂର୍ଣ୍ଣ ଉଲ୍ଟା କଥା, ନୂଆ କଥା ଯାହା ପୃଥିବୀରେ କେହି କହିନାହାନ୍ତି। ତେଣୁ ଅବୈଧ ବା ଅବିହିତ ବୋଲି ବି କହିପାରନ୍ତେ, ମାତ୍ର ଯାବତୀୟ କର୍ମ ଯାବତୀୟ ରୂପାୟନରେ ସତ୍ତାର ସାର ସତ୍ୟ ଅପରିବର୍ତ୍ତିତ ରହିଥାଏ। ସତ୍ତାର ଯେଉଁ ସାରବତ୍ତାଟା, ଆତ୍ମିକ ସତ୍ତାର, ସେ ଠିକ୍ ସିଏ ଜମା ପ୍ରଭାବିତ ହେଉନି, ବଢ଼ୁଛି କିନ୍ତୁ ତାର କ୍ଷୟ ହେଉନି, ସିଏ ତାର ବିରୋଧ କରୁନାହିଁ, କର୍ମାବଳୀ ତାକୁ କଳଙ୍କିତ କରୁନାହିଁ। ଏବଂ ସ୍ୱାଧୀନ ଭାବରେ ସ୍ୱୀକୃତ ଏ ସୀମାଗୁଡ଼ିକ ସତ୍ତାର ସମଗ୍ରତାକୁ କୌଣସି ପ୍ରକାର କ୍ଷୁଣ୍ଣ କରି ଦିଅନ୍ତି ନାହିଁ। ସେଗୁଡ଼ିକ ସତେଅବା ବାହାରୁ ଆସି ଲଦି ହୋଇ ପଡ଼ନ୍ତି ନାହିଁ, କେବଳ ଆପଣା ଦ୍ୱାରା ସ୍ୱୀକୃତ ହୋଇ ଆପଣା ଦ୍ୱାରା ହିଁ ଆରୋପିତ ହୁଅନ୍ତି। କାଳର ଗତିସ୍ପନ୍ଦନ ଭିତରେ ଆମର ସମଗ୍ରତାଟିର ପରିପ୍ରକାଶ ଲାଗି ସେଗୁଡ଼ିକ ନିମିତ୍ତ ଭଳି କାର୍ଯ୍ୟ କରନ୍ତି। ତେଣୁ ଆମର ସମଗ୍ରତାର ପ୍ରକାଶ ପାଇଁ ଆମ ବ୍ୟକ୍ତିତ୍ୱ ଅର୍ଥ ଆମ ରୂପ, ଆମ ଗୁଣ, ଆମ ଚିନ୍ତା, ଆମ ଚେତନା, ଆମ ଭାବନା, ଆମ କଳ୍ପନା, ଯାହା ଆମକୁ ମିଳିଛି ଏ ଜନ୍ମରେ, ତାହା ସହଯୋଗୀ। ଆମର ଅନ୍ତର୍ଗତ ଅଧ୍ୟାତ୍ମ ସତ୍ତା ହିଁ ସେଗୁଡ଼ିକ ଏକ ବସ୍ତୁଗତ ବ୍ୟବସ୍ଥା ରୂପେ ଆମର ବହିଶ୍ଚର ପ୍ରାକୃତ ସତ୍ତା ଉପରେ ଆରୋପ କରି ରଖିଥାଏ। ପ୍ରକୃତରେ ସେ ସବୁ ଠିକ୍ ଆରୋପ କରି ରଖିଛି। ପ୍ରତିଥର ଜନ୍ମରେ ସେ ଚାହୁଁଛି ଯେ ମୁଁ କେଉଁଭଳି ଭାବରେ କ୍ରିୟା କଲେ, କର୍ମ କଲେ ମୋର ବିକାଶ ହେବ। ସେଗୁଡ଼ିକ ତେଣୁ ଆମର କର୍ମ ଓ ଜ୍ଞାନ ସୀମା ଭିତରେ ବିଚରଣ କରୁଛି ବୋଲି ସେଥିରୁ ସେଗୁଡ଼ିକର ଗତିସ୍ପନ୍ଦନକୁ ଅସତ୍ୟ ଅବାସ୍ତବ ବୋଲି କହିବା ଆଦୌ କୌଣସି କାରଣ ନାହିଁ। ପରମ ଚିନ୍ମୟ ସତ୍ତାର ପରିପ୍ରକାଶ, ରୂପାୟନ ଓ ଆତ୍ମସୃଜନକୁ ମଧ୍ୟ ଅସତ୍ୟ ବୋଲି ଘୋଷଣା କରିବାର କୌଣସି କାରଣ ନାହିଁ। ଯଦି ଆମେ କର୍ମକୁ, ରୂପକୁ, ଗୁଣକୁ, ଭାବନାକୁ ଅସତ୍ୟ ବୋଲି କହିଲୁ, ତାହେଲେ ଯେଉଁଠୁ ସେଗୁଡ଼ିକ ଆସୁଛନ୍ତି ସେ ବି ଅସତ୍ୟ ହୋଇଯିବ। ଯଦି ଆମେ ସୂର୍ଯ୍ୟାଲୋକକୁ ଅସତ୍ୟ ବୋଲି କହିବୁ, ତାହେଲେ ସୂର୍ଯ୍ୟଙ୍କୁ ମଧ୍ୟ ଅସତ୍ୟ ବୋଲି କହିବୁ। ଏହି ସତ୍ୟ ଯେ ଏକ କାଳଭୂମିଗତ ସତ୍ୟ, ଏଥିରେ କେହି ଦ୍ୱିରୁକ୍ତି କରିବେ ନାହିଁ। ହଁ, ଏଇଟା ଶ୍ରୀଅରବିନ୍ଦ କହୁଛନ୍ତି, ଏଇଟା ଆବସଲ୍ୟୁଟ୍ ଟ୍ରୁଥ୍ ନୁହେଁ। କେଉଁଟା? ଜଗତ ଆଉ ଜୀବନ ରିଲେଟିଭ୍ ଟ୍ରୁଥ୍, କିନ୍ତୁ ଟ୍ରୁଥ୍ ପରମ ସତ୍ୟର ଗୋଟିଏ ସତ୍ୟ, ତଦ ବ୍ୟତୀତ ଅନ୍ୟ କିଛି ନୁହେଁ। ତେଣୁ ବିଶ୍ୱମୟ ଏଇ ଗତି, ଏଇ ସ୍ପନ୍ଦନମୟତା, ଏଇ କ୍ରିୟା, ଏଇ ବିସୃଷ୍ଟି ଭିତରେ ଆମେ ଯାହା କିଛି ଦେଖୁଛୁ ତାହା ହେଉଛି କେବଳ ବ୍ରହ୍ମ ବ୍ୟତୀତ ଆଉ କିଛି ନୁହେଁ। ସର୍ବଂ ଖଲ୍ଲିଦಂ ବ୍ରହ୍ମ। ତେଣୁ ସବୁ ବ୍ରହ୍ମ, ମାଟି ବି ବ୍ରହ୍ମ, ଆକାଶ ବି ବ୍ରହ୍ମ, ଜଳ ବି ବ୍ରହ୍ମ, ପବନ ବି ବ୍ରହ୍ମ, ଅଗ୍ନି ବି ବ୍ରହ୍ମ, ପଶୁ ପକ୍ଷୀ ବୃକ୍ଷ ଲତା ସମସ୍ତେ ବ୍ରହ୍ମ। ସାବିତ୍ରୀ ମହାକାବ୍ୟରେ ଶ୍ରୀଅରବିନ୍ଦ ଗୋଟେ ସୁନ୍ଦର ଚମତ୍କାର ଧାଡ଼ି ଲେଖିଲେ 600 ପେଜରେ, Maya is a veil of the absolute. ଗୋଟିଏ ଧାଡ଼ିରେ କେତେ କଥା କହିଗଲେ। କହିଲେ ମାୟା ବୋଲି ଯାହାକୁ କହୁନା, ଗୋଟେ ଘୋଡ଼ଣୀ, ଗୋଟେ ମୁଖା, ତା ଭିତରେ ତାର ପଛପଟରେ ଅସଲ ମଣିଷ କି ବ୍ୟକ୍ତି କି ସବୁ କଥା ଅଛି। ତେଣୁ କେବଳ ମା ସେ ଯେଉଁ ଘୋଡ଼ଣୀଟାକୁ କାଢ଼ିବା ପାଇଁ ଯୋଗର କାମ ଅଛି। ଏମିତି ଘୋଡ଼ଣୀରେ ଘୋଡ଼ଣୀରେ ଜୀବନ ଯାକ ଜନ୍ମ ଜନ୍ମ ଚାଲିଥିବ। ଯଦି କେତେବେଳେ ସେ ଘୋଡ଼ଣୀଟାକୁ କାଢ଼ି ନ ଦିଆଯାଏ, ତାହେଲେ ଅସଲ ମଣିଷକୁ ଦେଖି ହେବନି। ମୁଖାଟେ ପିନ୍ଧିଛି ଜଣେ, ସେ ଏମିତି ପ୍ରତିଥରକ ଷ୍ଟେଜରେ ଆସିକରି ଏମିତି ଦିନ ଦିନ ରାତି ରାତି ଧରି ଡ୍ୟାନ୍ସ କରୁଛି। ଯଦି କେବେ ତା ମୁଖାଟା ଖୋଲି ଦିଆଯାଏ, ତାହେଲେ ଜଣା ଆରେ ଏଇ ଲୋକ ସେଇ। ମୁଖା ଖୋଲିବା କାମ ପୂର୍ଣ୍ଣ ଯୋଗର। ମୁଖା ପିନ୍ଧିଛି ତାକୁ ବର୍ଜନ କର, ସେ ରାବଣ ମୁଖା ପିନ୍ଧିଛି ଅତଏବ ସିଏ ରାବଣ, ତାକୁ ବର୍ଜନ କର। ଏକଥା ହେଉଛି ପ୍ରାଚୀନ ଧାରାର କଥା। ବିଶ୍ରୁତ ସମ୍ଭୂତି ହେଉଛି ସତ୍ତାର ଏକ ସଞ୍ଚରଣଶୀଳ ବା ଗତିସ୍ପନ୍ଦନ। କାଳ ହେଉଛି ପରମ କାଳାତୀତର ଏକ ପ୍ରକାଶ। କେତେ ଚମତ୍କାର ବାକ୍ୟ ସବୁ ଅଛି। ଏ ସମ୍ଭୂତି ମାନେ ଯେଉଁଗୁଡ଼ାକ ବିକମିଂ, ସେଗୁଡ଼ାକ ହେଉଛି କାହାର ନା ବିଙ୍ଗର ସ୍ୱରୂପ। ଆମେ ଗତଥର ଆଲୋଚନା କରୁଥିଲେ, ସବୁ ତାଙ୍କ ଭିତରେ ଅଛି। ତାଙ୍କ ଭିତରେ ପଦ୍ମଫୁଲର ରଙ୍ଗ ଅଛି। ସେ ସେଇ ଲେବୁଲରେ, ଯେଉଁ ବିଶ୍ୱାତୀତ ଲେବୁଲରେ ପଦ୍ମଫୁଲର ରଙ୍ଗ ଅଛି, ପଦ୍ମଫୁଲର ଆକାର ଅଛି, ପଦ୍ମଫୁଲର ସଜ୍ଜୀକରଣ ଅଛି, ସବୁ ଅଛି। ବ୍ଲୁ ପ୍ରିଣ୍ଟ ସେଠି ଅଛି। ଏଇଠି ଖାଲି ତାର ପରିପ୍ରକାଶ ଘଟିଛି। ପରିପ୍ରକାଶ, ବିଙ୍ଗର ପରିପ୍ରକାଶ ହେଉଛି ବିକମିଂ। ଭିନ୍ନ ଭିନ୍ନ ପରିପ୍ରକାଶ, ତା ଅର୍ଥ ନୁହେଁ ଯେ ଗୋଟିଏ ପ୍ରକାର। ତାହେଲେ ତ ବହୁ କାହିଁ ହେଇଛନ୍ତି ସେ? ତାହେଲେ ତ ଗୋଟିଏ ହେଇଥାନ୍ତେ, ଗୋଟିଏ ପ୍ରକାର ପରିପ୍ରକାଶ, ଖାଲି ପଦ୍ମଫୁଲ ହେଇଥାନ୍ତେ, ଖାଲି ମଲ୍ଲି ଫୁଲ ହେଇଥାନ୍ତେ। ତେଣୁ ସେଇ ଯେଉଁ ବିଙ୍ଗର ବହୁ ପ୍ରକାରେ ପରିପ୍ରକାଶ ବିକମିଂ ଭାବରେ, ବହୁ ଜୀବଜନ୍ତୁ, ବହୁ ଗଛପତ୍ର, ବହୁ ଫୁଲ ଫଳ, ବହୁତ୍ୱ ହେଉଛି ତାଙ୍କର ସ୍ୱତନ୍ତ୍ରତା। ସେ କଥା ସେ କହୁଛନ୍ତି ଯେ ସିଏ ସମ୍ଭୂତି ହେଉଛି ସତ୍ତାର ଏକ ସଞ୍ଚରଣ ଓ ଗତି ସ୍ପନ୍ଦନ। ସତ୍ତା ସେ ସ୍ଥିର, ଅଚଞ୍ଚଳ, ଧ୍ୟାନସ୍ଥ, ସମାହିତ ସେ ହେଉଛନ୍ତି। ତାଙ୍କର ଚଳଚଞ୍ଚଳ ଏ ପୃଥିବୀ, ଏ ପୃଥିବୀ ହେଉଛି ତାଙ୍କର ଚଳଚଞ୍ଚଳ ରୂପ। ତେଣୁ ଅଗ୍ନିଠାରୁ ଦାହିକା ଶକ୍ତିକୁ ଅଲଗା କରିଦେଲେ ଅଗ୍ନି ଅଗ୍ନି ହେଇ ରହିବ କି? ଅଗ୍ନିକୁ କିଏ ଅଗ୍ନି କରିଛି ନା ତା ଦାହିକା ଶକ୍ତି। ସତ୍ତାଙ୍କୁ କିଏ ସେ କରିଛି ସତ୍ତା ନା ସମ୍ଭୂତି। ସମ୍ଭୂତି ନଥିଲେ ସତ୍ତାଙ୍କର ବିଶେଷ କିଛି ରହିବ ନାହିଁ ଅର୍ଥ। କାଳ ହେଉଛି ପରମ କାଳାତୀତଙ୍କର ପ୍ରକାଶ। କାଳାତୀତଙ୍କର ପ୍ରକାଶିତ ରୂପ ହେଉଛି କାଳ। ତେଣୁ କାଳକୁ ଅବମାନନା କଲେ କାଳାତୀତଙ୍କୁ ଅବମାନନା କରିବା ହେବ ନାହିଁ କି? ଶ୍ରୀଅରବିନ୍ଦ ଏଇଠି ସେଇ କଥା ବୁଝାଉଛନ୍ତି। କାଳକୁ ମାନେ କ'ଣ? ଜଗତକୁ, ଜୀବନକୁ ଯଦି ଅବମାନନା କରାଯାଏ, କାହାକୁ? କାଳକୁ, ତାହେଲେ କାଳାତୀତଙ୍କୁ ଅବମାନନା କରାଯିବନି କି? କାହିଁକିନା କାଳାତୀତ ହିଁ କାଳରେ ପରିଣତ ହୋଇଛନ୍ତି। ଏକ୍ସ ୱାଇ ହେଇଛନ୍ତି। ୱାଇକି ଅବମାନନା କଲେ ସେଟା ଏକ୍ସକୁ ଅବମାନନା ହେଲାନି କି? ଅନନ୍ତ ସବୁ ହେଉଛି ସେଇ ଏକ ଓ ଅଦ୍ୱିତୀୟ ପରମ ସତ୍ତା, ସେଇ ଏକ ଅଦ୍ୱିତୀୟ ପରମ ଚେତନା। ସବୁ ଭିତରେ ଚୈତନ୍ୟ ଶକ୍ତି ଅଛି। ଯିଏ ଗୋଟେ କଢ଼ିକୁ ଫୁଲ କରୁଛି, ଯିଏ ଗୋଟେ ପିମ୍ପୁଡ଼ିକୁ ଚଳଚଞ୍ଚଳ କରୁଛି, ତା ଭିତରେ ଗୋଟେ ଚେତନା ଅଛି ବୋଲି ନା। ଯେତିକି ବଳ ହାତୀକି ଯିଏ ଚଳଚଞ୍ଚଳ କରୁଛି, ପିମ୍ପୁଡ଼ିକି ବି ସେଇ ଚଳଚଞ୍ଚଳ କରୁଛି। କିଏ? ଚେତନା ଶକ୍ତି ରୂପରେ, ଶାରୀରିକ ଶକ୍ତି ରୂପରେ, ଭାବନା ଶକ୍ତି ରୂପରେ ଚଳଚଞ୍ଚଳ କରୁଛି ସେଇ ଚେତନା। ସିଏ କିଏ ନା ଅଦ୍ୱିତୀୟ ପରମ ଅଦ୍ୱିତୀୟ। ଯିଏ ହାତୀକି ଚଲଉଛି ଯେଉଁ ଚେତନା, ପିମ୍ପୁଡ଼ିକି ଚଲଉଛି ସେଇ ଚେତନା। ଅଳ୍ପ ଟିକେ ହେଲେ ପିମ୍ପୁଡ଼ିକି ନାହିଁ, ହାତୀକି ବହୁ ବଡ଼ ଚେତନା ଦରକାର ନାହିଁ। ଅନନ୍ତ ବିବିଧ ରୂପରେ ଉକୁଟି ଉଠୁଥିଲେ ମଧ୍ୟ ସେ ହେଉଛନ୍ତି ଏକ ଓ ଅଦ୍ୱିତୀୟ। ଏବଂ ସେ ଅଦ୍ୱିତୀୟ ପରମ ସତ୍ୟକୁ ବିଶ୍ୱାତୀତ ସତ୍ୟ ଓ ବିଶ୍ୱଗତ ଅସତ୍ୟ ମୂଳମାୟା ଏପରି ଦୁଇ ଖଣ୍ଡରେ ବିଭକ୍ତ କରି ଗୋଟିଏ ଖଣ୍ଡକୁ ଅନ୍ୟଟାର ବିରୋଧୀ ବୋଲି ଦେଖାଇବା ଆଦୌ ପ୍ରୟୋଜନ ନାହିଁ। ପୁରା ଶ୍ରୀଅରବିନ୍ଦ ସ୍ପଷ୍ଟ ଭାବରେ କହିଲେ, କାଟିକିରି କହିଲେ ଯେ ଜମା ତାକୁ ଭାଙ୍ଗନି। ପରମ ଚେତନା ଆଉ ଜାଗତିକ ଚେତନା ତାକୁ ଭାଙ୍ଗନି। ଅଗ୍ନି ଦାହିକା ଶକ୍ତି ତାକୁ ଭାଙ୍ଗନି। ଭାଙ୍ଗିଲେ ତମେ ଠିକ ବାଟରେ ବାଉଳା ହେଇଯିବ, ବାଟ ବାଉଳା ହେଇଯିବ। ବରଂ ସେ ଦୁଇଟା ଯାକ ଏକା କଥା ବୋଲି ବୁଝିବାକୁ ଚେଷ୍ଟା କର। ଜଗତ ଉପରେ ଏତେ ଗୁରୁତ୍ୱ ଦେଇଛନ୍ତି ଶ୍ରୀଅରବିନ୍ଦ, ତାହା ପୂର୍ବରୁ ସେ ଗୁରୁତ୍ୱ ନଥିଲା। ଗୋଟେ କବିତା ମନେ ପଡ଼ୁଛି। ଏଇ ମାଟି ଯେବେ ପ୍ରବାସ ହୁଅନ୍ତା, ଲାଗନ୍ତା କି ଏଥି ମନ, ଏ ନୁହେଁ ପ୍ରବାସ ଆଉ କିଛି କଥା ଅଛି ଏଥି ସଙ୍ଗୋପନ।
ପ୍ରତି ପ୍ରଭାତରେ କେତେ କେତେ ଫୁଲ ଫୁଟଇ ଆନନ୍ଦେ ହସି, ଭାଙ୍ଗିବା ପାଇଁକି ନୀଳ ସାଗରରେ ଉଠେ କି ଲହରୀ ରାଶି। ଝଡ଼ିଲେ ବି ଫୁଟେ, ଫୁଲ ଝଡ଼ି ପଡ଼ୁଛି, ଭାଙ୍ଗିଲେ ବି ଉଠେ, ଭରିବାକୁ ଶୂନ୍ୟ ସ୍ଥାନ ଏଇ ମାଟି ଯେବେ ପ୍ରବାସ ହୁଅନ୍ତା, ଲାଗନ୍ତା କି ଏଥି ମନ। ପ୍ରକୃତରେ ଏ ମାଟିର ଗୋଟେ ମମତ୍ୱବୋଧ ଅଛି, ଆକର୍ଷଣୀୟ ଶକ୍ତି ଅଛି ଯେ ଏ ମାଟିକୁ ଛାଡ଼ିଯିବା ପାଇଁ କାହାର ବି ଇଚ୍ଛା ହେଉନି। ଯଦି ଏହା ପ୍ରବାସ ହେଇଥାନ୍ତା, ତାହେଲେ ପ୍ରତ୍ୟେକ ଖୁବ୍ ଶୀଘ୍ର ବାହୁଡ଼ି ଯିବାକୁ ଇଚ୍ଛା କରନ୍ତେ। ସତ୍ୟ ନୁହେଁ କି ତାହା? ତେଣୁ ମାଟି ସମସ୍ତଙ୍କୁ ବାନ୍ଧିକିରି ରଖିଛି। ତେଣୁ ମାଟିର ଜୟଗାନ ହିଁ ଅସଲ ଜୟଗାନ। ଆଉ ମାଟିର ଜୟଗାନ ହେଉଛି ଜୀବନର ଜୟଗାନ। ମାଟିରୁ ଜୀବନ ଆସିଛି। ମାଟି ସବୁ କଥାର ମୂଳ। ମାଟି ନାହିଁ, ଜୀବନ ବି ନାହିଁ। ଏ ମାଟିରୁ ସିନା, ଏ ମାଟି, ପାଣି, ପବନ ଏ ସବୁ କଥା ମିଶିକିରି ସେଇଥିରୁ ସିନା ଜଡ଼ ହେଲା, ଜଡ଼ରୁ ଜୀବନ ହେଲା, ଜୀବନରୁ ମନ ହେଲା। ତାହେଲେ ମାଟି ସବୁଥିରେ ଲାଗି ରହିନି?
ମାଟି ହେଲା ଅସଲ।
ଅସଲ। ଏ ଦେହ ବି ଗୋଟେ ମାଟି, ଦେହଟା ମାଟି, ଏଇ ପୃଥିବୀର ମାଟି, ମାଟିରୁ ଆସିଛି ଏ ଦେହ। କାହିଁକିନା ଏ ବିଶ୍ୱ ଜଡ଼ରୁ ଏ ଜଡ଼ ଆସିଛି, ତେଣୁ ସେ ବିଶ୍ୱ ଜଡ଼ରେ ମିଶି ଯାଉଛି।
ଯିବ। ମିଶି ମାଟି ଆଉ।
ମାଟି, ତେଣୁ ଦେହ ବି ମାଟି। ତେଣୁ ମାଟିକୁ ଅବମାନନା କଲେ ପ୍ରକୃତରେ ପରିପୂର୍ଣ୍ଣ ବିକାଶ ନାହିଁ। ଶଙ୍କରାଚାର୍ଯ୍ୟଙ୍କର ଦର୍ଶନରେ ଅନେକ ସମୟରେ ଗୋଟେ ଦ୍ୱନ୍ଦ୍ୱ ରହିଥିବା ପରି ମନେ ହୁଏ, ଏକ ବିରୋଧ ରହିଥିବା ପରି ଅନୁଭୂତ ହୁଏ, ଯାହାକୁ କି ତାଙ୍କର ପ୍ରଖର ଶକ୍ତି, ମସ୍ତିଷ୍କ ପରିପୂର୍ଣ୍ଣ ଶକ୍ତି ସତ୍ତା ସହକାରେ ବଖାଣି ପାରିଛି, ଅଦ୍ଭୁତ ବ୍ୟୁତ୍ପତ୍ତିର ସହିତ ସୁସମ୍ବନ୍ଧ ଭାବରେ ଦେଖାଇ ଦେଇଛି, ମାତ୍ର ତାହାର କୌଣସି ଚୂଡ଼ାନ୍ତ ସମାଧାନ ଦେଇନାହିଁ। ଶ୍ରୀଅରବିନ୍ଦ ତାଙ୍କୁ ଅବମାନନା କରୁନାହାନ୍ତି। ଶ୍ରୀଅରବିନ୍ଦ କାହାକୁ ମାଇନସ୍ କରି କାଟି ଦେଇନାହାନ୍ତି, କାହାକୁ ନାହିଁ, କିନ୍ତୁ ତାର କରେକ୍ସନ୍ କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ ଅପୂର୍ଣ୍ଣ, ଭୁଲ ବୋଲି କହୁନାହାନ୍ତି। ବୁଦ୍ଧଦେବଙ୍କର କଥା ଅପୂର୍ଣ୍ଣ। ବୁଦ୍ଧଦେବ କ'ଣ କହିଲେ ନା, କାମନାର ବିନାଶରେ ଦୁଃଖର ବିନାଶ। ଶ୍ରୀଅରବିନ୍ଦ କହିଲେ ତାକୁ ଆଣ, ଟିକେ ରବରଟା ଆଣ। ନା ରବରଟା କ'ଣ ହେବ ନା ଆଣୁନା। ସେ ଟିକେ ତାକୁ ଲିଭେ, ସେ ବାକ୍ୟଟା ରଖିଲେ, ଆଗ ଲେଖିଦେଲେ, ତାପରେ ତାକୁ ଟିକେ ଲିଭେଇଲେ। କ'ଣ କହିଲେ ନା, କାମନାର ଚାନାଲାଇଜେସନରେ ଦୁଃଖର ବିନାଶ ରଖିଲେ, ଦୁଃଖର ବିନାଶ ତକ ରଖିଲେ, ବାକ୍ୟରୁ ଅଧା ରଖିଲେ, ଆର ଅଧାକ ଟିକେ କରେକ୍ସନ କରିଦେଲେ। ବୁଝି ହେଉଛି ନା ନାହିଁ? ବୁଦ୍ଧଦେବଙ୍କୁ ଅବମାନନା କଲେ କି? କଲେଜରେ ଯେଉଁ ଅନର୍ସ ପଢ଼ା ହେଉଥିଲା ତା ଟିକେ ହାୟରରେ ପଢ଼ା ହେଲା ଏମ୍ଏରେ ନା ନାହିଁ? ଉଦାହରଣ, ଗୋଟେ ଇକୋନୋମିକ୍ସ ପଢ଼ା ହେଉଛି, ସେଇ ଇକୋନୋମିକ୍ସ କ'ଣ ସେଇଠି ପଢ଼ା ହେଉଛି? ସେଇ ମ୍ୟାଥମେଟିକ୍ସ ସେଇଠି ପଢ଼ା ହାୟର ମ୍ୟାଥମେଟିକ୍ସ, ତାକୁ ଆମେ କ'ଣ କହୁ? Higher mathematics. +2ରେ ଯେଉଁ ମ୍ୟାଥମେଟିକ୍ସ ପଢ଼ା ହେଉଛି କଲେଜରେ, କ'ଣ ଏମ୍ଏସ୍ସିରେ ସେଇ ମ୍ୟାଥମେଟିକ୍ସ ପଢ଼ା ହେଉଛି? କିନ୍ତୁ ମ୍ୟାଥମେଟିକ୍ସ ପଢ଼ା ହେଉଛି,
ଟିକେ ଉଚ୍ଚ।
ତାକୁ କହୁଛନ୍ତି ହାୟର ଏରିଥମେଟିକ୍। ସେମିତି ଶ୍ରୀଅରବିନ୍ଦ କ'ଣ କଲେ, ସେ କଥାଟାକୁ ସମ୍ପୂର୍ଣ୍ଣ କାଟିଦେଲେନି, କିନ୍ତୁ ତାକୁ ହାୟର କରି ତାକୁ ଟିକେ କରେକ୍ସନ, ଆଉ ଟିକେ ତା ଦେହରେ ଅଲ୍ଟରେସନ୍ କରିଦେଲେ ଟିକେ। ସେମିତି ସେ କହିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ସେ ତ ରଖିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟାଟାକୁ କାଟିଦେଇ ଖାଲି ଜଗତ ସତ୍ୟ ବୋଲି କହିଲେ। ତେବେ ଯେଉଁ ଅର୍ଥରେ କହିଥିଲେ ଶଙ୍କରାଚାର୍ଯ୍ୟ, ସେ ଅର୍ଥକୁ ପୁରା ଭୁଲ ବୋଲି କହୁନାହାନ୍ତି, କିନ୍ତୁ ତାହା ଅପୂର୍ଣ୍ଣ। ତତ୍କାଳ ପାଇଁ ତାହା ହୁଏତ ସତ୍ୟ ଥିଲା, କାହିଁକିନା ଗୋଟେ କାଳ ଉପଯୋଗୀ ସତ୍ୟ ଥାଏ, ତାକୁ ଆମେ କାଳଗତ ସତ୍ୟ ବୋଲି କହୁ। ତାପରେ ଗୋଟେ କାଳାତୀତ ସତ୍ୟ ଅଛି। ତେଣୁ କାଳଗତ ସତ୍ୟ ଭାବରେ ବୁଦ୍ଧଙ୍କର କଥା ଯେତେବେଳେ ଦରକାର ପଡ଼ିଲା, ସେଇ କାଳଗତ ସତ୍ୟ ଭାବରେ ଦରକାର ପଡ଼ିଲା ଶଙ୍କରାଚାର୍ଯ୍ୟଙ୍କ କଥା, କାରଣ ସେତେବେଳେ ବିଚିତ୍ର ପ୍ରକାର ସ୍ଥିତି ହେଇଯାଇଥିଲା। ସେଗୁଡ଼ାକ ସିଆଡ଼ିକି ଯିବାନି, ସେଗୁଡ଼ାକ ସବୁ ଆମେ ପଢ଼ିଛୁ, ଆମ ପାଠରେ ସବୁ ପଢ଼ା ହୁଏ। ତେଣୁ ଏମିତି ଅବସ୍ଥା ହେଲା ଯେ ଆଉ ସମ୍ଭାଳି ହେଲାନି।
ବୌଦ୍ଧ ଧର୍ମ ଏମିତି ଅବସ୍ଥାକୁ ଆସିଲା, ସେ ନାନାଦି କଥା ତା ଦେହରେ କେତେ କେତେ ଭୁଲ ଭାଲ ଆଚରଣ ପଶିଗଲା। ଫଳରେ ବୌଦ୍ଧ ସନ୍ନ୍ୟାସୀ ଆଉ ସନ୍ନ୍ୟାସିନୀମାନେ ଏ ସମାଜକୁ କଳୁଷିତ କରିଦେଲେ। ଫଳରେ ଦରକାର ପଡ଼ିଲା ଅଷ୍ଟମ ଶତାବ୍ଦୀ ବେଳକୁ ସେଇଭଳି ଗୋଟେ କଥା ଯେ ନାଇଁ, ଏଗୁଡ଼ାକ ନୁହେଁ, ଏଗୁଡ଼ାକ ନୁହେଁ, ଏଗୁଡ଼ାକ ନୁହେଁ। ଯେତେବେଳେ ପ୍ରବଳ ହେଇଗଲା, କ'ଣ ପ୍ରବଳ ହେଇଗଲା? ଯେଉଁ ଅନାଚାର, ଭିକ୍ଷୁ ଭିକ୍ଷୁଣୀମାନେ ଏକାଠି ରହିଲେ, ସମାଜକୁ କଳଙ୍କିତ କଲେ। ସେଇ ଭିତରୁ ଆସିଲା ଯେ ଏଗୁଡ଼ାକ ସବୁ ଛାଡ଼, ଭଗବାନ ସତ୍ୟ, ଏଥିରେ କ'ଣ ମାତିଛ? ଦରକାର ଥିଲା। ପୁଣି ବର୍ତ୍ତମାନ ଦରକାର ପଡ଼ିଲାଣି, ନାଇଁ ନାଇଁ, ସେ ସମୟ ଚାଲିଗଲା, +2 ପାଠ ସରିଗଲା, ହାୟର ପାଠ ଦରକାର ପଡ଼ିଲା, ଯାହାକୁ କି ତାଙ୍କର ଗଲା କୌଣସି ଚୂଳ। ଗୋଟିଏ ପାଖରେ ଶଙ୍କର ଏକ ବୋଧିର ଉଲ୍ଲେଖ କରିଛନ୍ତି, ଯାହାକି ଏକ ନିର୍ବିଶେଷ ଓ ବିଶ୍ୱାତୀତ ଅନ୍ତରତମ ପରମ ସତ୍ୟର ଉପଲବ୍ଧିକୁ ନିବିଡ଼ ଭାବରେ ଅନୁଭବ କରିଥାଏ, ଏବଂ ଅନ୍ୟ ପାଖରେ ଏକ ତୀକ୍ଷ୍ଣ ବୁଦ୍ଧିଗତ ବିବେଚନା ଶକ୍ତିକୁ ସ୍ୱୀକାର କରିଛନ୍ତି, ଯାହାକି ଏକ ସୂକ୍ଷ୍ମ ଓ ଶକ୍ତିଶାଳୀ ମସ୍ତିଷ୍କଗତ ବୁଦ୍ଧି ଦ୍ୱାରା ଜଗତର ଅବଲୋକନ କରିବାରେ ଲାଗିଛି। ଗୋଟିଏ ଦିଗରେ ସେ ଯେଉଁ କଥାଟି କହିଲେ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା, ଗୋଟିଏ ଦିଗରେ ସେ କହିଲେ ଠିକ୍ ତ, ପର ବିଶ୍ୱାତୀତ ଅନ୍ତରତମ ସତ୍ୟକୁ ସେ ଉପଲବ୍ଧି କରିଛନ୍ତି ଯେ ବ୍ରହ୍ମ ହେଉଛନ୍ତି ସତ୍ୟ। ଆର ପାଖରେ କ'ଣ କରିଛନ୍ତି ନା ବୁଦ୍ଧି ଖଟେଇଛନ୍ତି, ବୁଦ୍ଧି ଖଟେଇଛନ୍ତି। ବୁଦ୍ଧି ଗୋଟେ ସ୍ତର, ଚେତନାର ଗୋଟେ ସ୍ତର,
କ'ଣ କଲେ ହବ ବୋଲି ଆଉ କ'ଣ କଲେ ଉଦ୍ଧାର ହବ, କ'ଣ କଲେ ଉଦ୍ଧାର ହବ ଜଗତ।
ଯେଉଁଥିରେ କି ହଁ କ'ଣ କଲେ ଯେ ଏଇ ଗୋଟେ ସୂକ୍ଷ୍ମ ଶକ୍ତିଶାଳୀ ମସ୍ତିଷ୍କଗତ ବୁଦ୍ଧି ଯେ ନାଇଁ ଏଗୁଡ଼ାକ ନୁହେଁ। ସତରେ କି ଛାଡ଼ିଦେଲେ କି? ଶଙ୍କରାଚାର୍ଯ୍ୟ ତିଷ୍ଠି ରହିଲେ କି? ସମସ୍ତେ ଘରଦ୍ୱାର ଛାଡ଼ି ପଳେଇଲେ କି? କିନ୍ତୁ ତତ୍କାଳରେ ତାହା ଦରକାର ଥିଲା, ଗୋଟେ ଲଗାମ ଦରକାର ଥିଲା। ଆଉ ସେଇଟା ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏ ବୁଦ୍ଧିରୁ ସେ କାଢ଼ିଲେ ଯାହା ତତ୍କାଳ ପାଇଁ ଏକାନ୍ତ ଆବଶ୍ୟକ ଥିଲା। ଭାବୁକର ବୁଦ୍ଧି କେବଳ ବୁଦ୍ଧିଗତ ବୋଧ ଦେଇ ପ୍ରାତିଭାଷିକ ଜଗତର ଅବଲୋକନ କରୁଛି। ତାକୁ ପ୍ରକୃତରେ ବିଚାର କଲେ ବୁଦ୍ଧି ଦେଇକିରି ସତ୍ୟ ନୁହେଁ କି? କ'ଣ ବୁଦ୍ଧି ଦେଇ ବିଚାର କଲେ ଜଗତ କ'ଣ ମିଥ୍ୟା ନୁହେଁ?
ହଁ, ନିଶ୍ଚୟ ମିଥ୍ୟା ମାନେ
ଆଜି ସନ୍ଧ୍ୟାବେଳେ ଟଙ୍ଗ ଟଙ୍ଗ, ରାତି 10ଟା ବେଳକୁ।
ସେୟା।
ତେଣୁ ସିଏ କ'ଣ ଭୁଲ ଲେଖିଲେ? ଆରେ ସୁଖା ଖଡ଼ ଖଡ଼ ମିଥ୍ୟା ମୋହରେ ପଡ଼ି ହଉ ଲଡ଼ବଡ଼ ଲଡ଼ବଡ଼, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଅଛୁ ଶୂନ୍ୟ ହୋଇ। ବୁଦ୍ଧିରୁ ବିଚାର କଲେ ସତରେ ଶୂନ୍ୟ ହୋଇ ଆସିଥିଲା, କ'ଣ ଧନ ଆଣିକି ଆସିଥିଲା କି ଗଲାବେଳକୁ? ଠିକ୍ ତ। ଶଙ୍କରାଚାର୍ଯ୍ୟ କ'ଣ ଭୁଲ କହିଛନ୍ତି? ଜମା ଭୁଲ କହିନାହାନ୍ତି। ଶ୍ରୀଅରବିନ୍ଦ ଆଉ ଟିକେ କରେ ଚେତନା ଦୃଷ୍ଟିରୁ ଦେଖିଲେ କଥାଟା ଅପୂର୍ଣ୍ଣ, ବୁଦ୍ଧି ଦୃଷ୍ଟିରୁ ନହେଲେ ଏତେ ଦିନ ଧରି ଏତେ ସାହିତ୍ୟ ଏତେ ଦର୍ଶନ ତାକୁ ଉପରେ ତା ଉପରେ ଲେଖା ହେଇଥାନ୍ତା? ଶଙ୍କରାଚାର୍ଯ୍ୟଙ୍କୁ ଆସି କାଟିଲେ କେତେ ଅଷ୍ଟମ ଶତାବ୍ଦୀରୁ, ମାନେ 700-800 ବର୍ଷରୁ ଶ୍ରୀଅରବିନ୍ଦ କାଟିଲେ କେତେ ମସିହାରେ?
26 26।
ଏବେ ୟାକୁ ଲେଖିଲେ, ଲେଖନ୍ତୁ କ'ଣ ତାଙ୍କ ସାଧନାରେ କାଟିଲେ, ହଉ ତାଙ୍କ ଜନ୍ମ ଭିତରେ କାଟିଲେ, ହଉ କେଉଁ ଶତାବ୍ଦୀରେ କାଟିଲେ ସେ ତାକୁ? ବିଂଶ ଶତାବ୍ଦୀ,
1900 ବିଂଶ।
ବିଂଶ ଶତାବ୍ଦୀ 1900, ହଉ 50 ଭିତରେ, ହଉ ବିଂଶ ଶତାବ୍ଦୀରେ କାଟିଲେ। 8ରୁ 20 କେତେ ବର୍ଷ ହେଲା? 1200 ବର୍ଷ। ତାହେଲେ ସେ କ'ଣ ଏଡ଼େ ଭୁଲ କଥା କହିଲେ? 1200 ବର୍ଷ ଲୋକ ସମ୍ଭାଳିଲେ, ତାପରେ କେତେ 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 ତର୍ଜମା ହେଲା, ତାହା 1200 ବର୍ଷ ତିଷ୍ଠି ରହିଲା ଟିଲ୍ ଶ୍ରୀଅରବିନ୍ଦ। କହିଲେ ଭାବୁକର ବୁଦ୍ଧି କେବଳ ବୁଦ୍ଧିଗତ ବୋଧ ଦେଇ ପ୍ରାତିଭାଷିକ ଜଗତର ଅବଲୋକନ କରୁଛି। ପ୍ରାତିଭାଷିକ ଜଗତକୁ ବୁଦ୍ଧି ଦେଇ ଅବଲୋକନ କରୁଛି। ଏଠାରେ ଏଇ ବୁଦ୍ଧିଗତ ବୋଧ ହିଁ ବିଚାରକ ଓ ମୀମାଂସକର କାର୍ଯ୍ୟ କରୁଛି। ବୁଦ୍ଧିର ଅତୀତ କୌଣସି ପ୍ରାମାଣିକତା ଲାଗି ଏଥିରେ କୌଣସି ପ୍ରବେଶାଧିକାର ବା କର୍ତ୍ତୃତ୍ୱ ନାହିଁ। କେତେ ସୁନ୍ଦର କଥା ସବୁ।
କ'ଣ ନାହିଁ? ଦର୍ଶନ ଅଛି ତାରି ଭିତରେ, ସାହିତ୍ୟ ଅଛି ତାରି ଭିତରେ, ସାମାଜିକତା ଅଛି ତାରି ଭିତରେ, ତା ଭିତରେ ସବୁ କଥା ମିଶିକି ଅଛି। ଆଉ ଏତେ ଦମ୍ଭରେ, କାରଣ ସେ ଶକ୍ତି ମାଧ୍ୟମରେ ଏ କଥା ସେ କହୁଛନ୍ତି, କେହି କହିନାହାନ୍ତି, କେହି କହିନାହାନ୍ତି। ବରଂ ତାର ବିଭିନ୍ନ ବିଭିନ୍ନ ଶାଖା ସବୁ କରିଛନ୍ତି, ସେଟା ଆମ ପାଠରେ ପଢ଼ା ହୁଏ। ଶଙ୍କରଙ୍କ ଦର୍ଶନକୁ ବିଭିନ୍ନ ବାଗ୍ୟରେ କୁହାହୋଇଛି, କିନ୍ତୁ ଏଡ଼େ ବଡ଼ କଥା କେହି କହିନାହାନ୍ତି। 1200 ବର୍ଷ ଚାଲିଲା ଶଙ୍କରଙ୍କ ଦର୍ଶନ, 100-200 ବର୍ଷ ନୁହଁ।
ସାହସ।
କେଡ଼େ ବଡ଼ କଥା କଲେ ଶ୍ରୀଅରବିନ୍ଦ। କହିଲେ ନାଇଁ ନାଇଁ, ସେଟା ଭୁଲ କହିନାହାନ୍ତି, କହିଲେ ଟିକେ କରେକ୍ସନ୍ କରିବା ଦରକାର ପଡ଼ିଲା, ଟିକେ କରେକ୍ସନ୍। ମାତ୍ର ପ୍ରାତିଭାସିକ ଜଗତର ପଛରେ ଏକ ବିଶ୍ୱାତୀତ ପରମ ସତ୍ୟ ବିରାଜମାନ ରହିଛନ୍ତି, କେବଳ ବୋଧି ହିଁ ଯାହାକୁ ଦେଖିବାକୁ ସମର୍ଥ ହୋଇପାରେ। ବୁଦ୍ଧି ନୁହେଁ, ବୋଧି।
ବୋଧ।
ବୋଧି ହେଉଛି ଆଉ ଗୋଟେ ସ୍ତର, ବୁଦ୍ଧିର ଉପର ସ୍ତର। ବୁଦ୍ଧିକୁ ଅତିକ୍ରମ କଲେ ଗୋଟେ ବୋଧି ସ୍ତର ଅଛି, ସେଠି ବୋଧ ହବ, ସବୁ ବୋଧ ହବ, ଯୁକ୍ତି ନାହିଁ। ବୁଦ୍ଧି ସ୍ତରରେ ଯୁକ୍ତି ଅଛି, ବୋଧି ସ୍ତରରେ ଯୁକ୍ତି ନାହିଁ। ବୁଦ୍ଧିରୁ ବୋଧିକୁ ଯିବାକୁ ପଡ଼ିବ। ବୁଦ୍ଧିଟା ଖରାପ ନାହିଁ, ବୁଦ୍ଧି ନଥିଲେ ବୋଧି
ଆସିବ।
ପ୍ରାଣୀ ବୋଧିକୁ ଯାଇପାରିବନି, କାରଣ
ବୁଦ୍ଧି ନାହିଁ।
ତାର ବୁଦ୍ଧି ନାହିଁ। ମଣିଷ ଯାଇପାରିବ, କାରଣ କିନ୍ତୁ ବୁଦ୍ଧି ଦ୍ୱାରା ଜଗତକୁ ଦେଖି ଅଟକି ଗଲେ ଅପୂର୍ଣ୍ଣତା ଆସିଗଲା। ବୁଦ୍ଧିକୁ ଅତିକ୍ରମ କଲେ ବୋଧିକୁ ଯିବାକୁ ପଡ଼ିବ। ତେଣୁ ଶଙ୍କରାଚାର୍ଯ୍ୟଙ୍କୁ ମାଇନସ୍ ମାର୍କିଂ ଦେଲେ କି? ଦେଲେନି। ଶଙ୍କରାଚାର୍ଯ୍ୟଙ୍କୁ କହିଲେ ଟିକେ ହାୟର ମ୍ୟାଥମେଟିକ୍ସ ପଢ଼ିବା, ତୁମେ ଯାହା କହୁଛ ଠିକ୍, କିନ୍ତୁ ଅପୂର୍ଣ୍ଣ କଥା କହୁଛ, ମୁଁ ଆସିଛି ପୂର୍ଣ୍ଣ କଥା କହିବାକୁ, ତାକୁ ପୂର୍ଣ୍ଣ କରିବାକୁ ଆସିଛି। ପ୍ରାତିଭାଷିକ ଗଲା ସେଠାରେ ବୋଧିଗତ ଅନୁଭୂତିର କ୍ଷେତ୍ରରେ ବୁଦ୍ଧିଗତ ବୋଧର ବା ଅନ୍ତତଃ ବିଭେଦଧର୍ମୀ ସୀମାବଦ୍ଧ ବୋଧର କୌଣସି ପାର୍ଥକ୍ୟ ରହିବ ନାହିଁ। ସେଠି ବୁଦ୍ଧିଗତ ବୋଧ ପ୍ରାତିଭାସିକ ଜଗତ ଓ ବିଶ୍ୱାତୀତ ପରମ ସତ୍ତା ମଧ୍ୟରେ କୌଣସି ପ୍ରକାର ସମ୍ବନ୍ଧ ସ୍ଥାପନ କରିବାକୁ ସମର୍ଥ ହେବ ନାହିଁ। ଓ କେତେ କେତେ ସୁନ୍ଦର କଥା ସେ କହୁଛନ୍ତି। କହିଲେ ଯେତେ ଚେଷ୍ଟା କଲେ ମଧ୍ୟ ଯେତେ ବୈଜ୍ଞାନିକମାନେ ହିଁ ବୁଦ୍ଧିର କାର୍ଯ୍ୟ କରୁଛନ୍ତି, ମାନେ କେଡ଼େ ବିରାଟ ସେମାନେ, ଆମେ କରିପାରିବା? ଆମେ କେତୁଟା ରେଳଗାଡ଼ି ଆମେ କଲେଣି, ସାଇକେଲ କେତୁଟା କଲେଣି, କେତୁଟା ଆମେ ସାଇକେଲ କଲେଣି, କେତୁଟା ଗ୍ରାଇଣ୍ଡର କଲେଣି, କେତୁଟା ଆମେ କଲେଣି ଫ୍ରିଜ୍, କେତୁଟା ଆମେ କଲେଣି।
ସାର୍, ନଟ୍ ଖୋଲି ଟାଇଟ୍ କରିପାରିବେ ନା?
ତାହେଲେ ବୈଜ୍ଞାନିକ କେଡ଼େ କେଡ଼େ ବଡ଼ କଥା, କେଡ଼େ ବଡ଼ ଏ ଇଲେକ୍ଟ୍ରିକ୍ ଆମେ କେତୁଟା କଲେଣି।
ଏମାନଙ୍କ ପାଇଁ ସାର୍ ଚିରକୃତଜ୍ଞ, ଚିରକୃତଜ୍ଞ।
କୃତଜ୍ଞ ଖଣ୍ଡେ ସାଇକେଲ କେତେ ଆମକୁ, ଓ ଆଜିକାଲି ହୀନ ଲାଗୁଛି, 50 ବର୍ଷ ତଳେ ହୀନ ଲାଗୁଥିଲା।
ନାଇଁ,
ଏଇ ଏରୋପ୍ଲେନ୍ ଆମେ କେତେଟା କରୁଛୁ? ଆମେ ତ ଦୈନିକ ଦେଖୁଛୁ ଚଢ଼େଇକି,
ସେଇଭଳିଆ
ଚଢ଼େଇକି କିଏ ଆମେ ନ ଦେଖୁଛୁ? କାହା ମୁଣ୍ଡରେ ଆସୁଛି ଯେ ଚଢ଼େଇ ଯଦି ଉଡ଼ି ପାରୁଛି
ମଣିଷ କାଇଁ?
କାହିଁ ଉଡ଼ି ପାରିବନି?
ହଁ, ଠିକ।
ପାଣିରେ ଯଦି ମାଛ ସାଇଁ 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 ହେଇଯାଉଛି ଭାରି, ତାହେଲେ ଗୋଟେ ଜାହାଜ କାହିଁକି ଯାଇ କ'ଣ ଯୋଗୁଁ ସେ ଯାଉଛି?
ହଁ,
ଆମେ କହୁଛୁ ନା ଯାଉଛି ନା ଯାଉଛି, ତା କାମ ତ ସେଇଆ, ଆଉ କ'ଣ କରିବ? ଆମ କାମ ପଖାଳ ଖାଇବା, ତା କାମ ପାଣିରେ ଦୌଡ଼ି ପହଁରିବା।
ପାଣିରେ ଯିବା
ସେ କାହିଁକି ପହଁରି ପାରୁଛି ନା ତାର କ'ଣ କାରଣ ନା ଏତିକି ପାଣି ସେ ତା ସେ ପକ୍ଷୀରେ କାଢ଼ି ଦେଉଛି, ଯାହାଫଳରେ କି ତାକୁ ଆଗକୁ ସେ ନେଇଯାଉଛି।
ଆଗକୁ
ଆମେ କେତେଟା ଗବେଷଣା କରୁଛୁ? ତାହେଲେ ଜାହାଜରେ କ'ଣ ଲଗେଇଲେ ସେ କେତେ ପାଣି ପଛକୁ କାଟିଦେଲେ ଆଗକୁ ଯିବ? ଏରୋପ୍ଲେନ୍ ଯାଉଛି, କେତେ ପବନ ସେ କାଟିଲେ ଘାଇଁ ଘାଇଁ ବୁଲୁଛି, ତା ଭିତରେ ପବନ ପଶୁ ନହେଲେ ଫାଟିଯାଆନ୍ତା କାନ। କେତେ ଜୋର ସେ ବୁଲୁଛି, କେତେ ଜୋରରେ ପବନକୁ କାଟୁଛି।
ସବୁ ସେ
ଚଢ଼େଇ କ'ଣ କରୁଛି? ସେଇ କାମଟା କରୁଛି। ବୈଜ୍ଞାନିକ ନିରୀକ୍ଷଣ କଲା, ଆମେ କଲୁ କି? ତାହେଲେ ଆମଠାରୁ କେତେ ଗୁଣରେ ବଡ଼? ମାତ୍ର ତା ଦ୍ୱାରା ଭଗବାନଙ୍କୁ ପାଇହେବନି, ଆତ୍ମାକୁ ପାଇହେବନି। ବୈଜ୍ଞାନିକ ଯଦି କହିବ ଯେ ମୁଁ ବିଜ୍ଞାନ ମାଧ୍ୟମରେ, ମୁଁ ବୁଦ୍ଧି ମାଧ୍ୟମରେ ଭଗବାନଙ୍କୁ ପାଇବି, ହେବନି। କ'ଣ ଦରକାର ନା ବୋଧି, ତା ଉପରକୁ ଯିବାକୁ ପଡ଼ିବ।
ଆଜ୍ଞା, ହଁ।
ବୁଦ୍ଧିଗତ ବୋଧ ପ୍ରାତିଭାସିକ ଅସ୍ତିତ୍ୱ କ୍ଷେତ୍ରର ସତ୍ୟଟିକୁ ପ୍ରତିଷ୍ଠିତ କରୁଥିବ, ଏହାର ସତ୍ୟ ଗୁଡ଼ିକୁ ପ୍ରାମାଣିକ ବୋଲି ପ୍ରତିଷ୍ଠିତ କରୁଥିବ, ମାତ୍ର କେବଳ ସେଇ ପ୍ରାତିଭାସିକ ଅସ୍ତିତ୍ୱର ସୀମା ଭିତରେ ହିଁ ସେଇ ସତ୍ୟ ଗୁଡ଼ିକର ପ୍ରାମାଣିକତା ରହିଥିବ। ବିଜ୍ଞାନ ଯେତେ ଯାହା କରୁ, ଯେତେ ପ୍ରମାଣ କରୁ, ଏଇଠି ବୁଲିବ। ହଁ, ଜୀବନକୁ ସହଜ କରିବ, ସୁନ୍ଦର କରିବ, ସବୁ ବହୁତ ବହୁତ ଗୁଣରେ ଆମେ ଋଣୀ, କିନ୍ତୁ ଭଗବାନଙ୍କୁ ଅନୁଭବ କରେଇ ପାରିବ ନାହିଁ।
ଅସ୍ତିତ୍ୱର ଗୁଣ ହିସାବରେ ଅଛି।
ଏଇ ପ୍ରାତିଭାସିକ ଅସ୍ତିତ୍ୱ ହେଉଛି ଏକ ସତ୍ୟମୟ ଅସ୍ତିତ୍ୱ, କାରଣ ଏହା ହେଉଛି ଶାଶ୍ୱତ ପରମ ଅସ୍ତିତ୍ୱ ଏବଂ ତଥା ପରମ ସତ୍ୟଙ୍କର ଏକ କାଳଭୂମିଗତ ପ୍ରତିଭାସ। ମାତ୍ର ଏହାକୁ ସ୍ୱୟଂ ସେଇ ସତ୍ୟ ବୋଲି କଦାପି କୁହାଯାଇପାରିବ ନାହିଁ। ଆମେ ଯେତେ ପ୍ରାତିଭାସିକତାକୁ ବୁଦ୍ଧି ଦ୍ୱାରା ବୁଝିପାରିବୁ, ଏଇଟା କାହିଁକି ହେଉଛି, ଏଇଟା ନହେଲେ କ'ଣ ହେବ, କ'ଣ କଲେ ମଙ୍ଗଳ ଗ୍ରହକୁ ଯାନ ଯାଇପାରିବ, ତାର ଯେଉଁ ଆକର୍ଷଣ, ତାର ଯେଉଁ ଆଟ୍ରାକ୍ସନ, ଇଏ ପୃଥିବୀର କେତେ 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 କଷ୍ଟ ସେ ଗବେଷଣା, ନହେଲେ ଜଳିଯିବ ଯାନ, ଜଳିଯିବ। ଆମେ କରିପାରୁଛୁ? ଯିଏ କରୁଛି ସେ କେତେ ଏଇ ପ୍ରାତିଭାସିକ ଜଗତକୁ କେତେ ବୁଝିଛି,
ମଙ୍ଗଳ ଗ୍ରହ ତ କେତେ ଟେମ୍ପରେଚର ପୁଣି ଅଧିକା ଥିବ।
କେତେ, ହଁ, କେତେ ବୁଝୁଛି ଆମଠୁ, ସେ କେତେ ଗୁଣରେ ମାନେ ବିରାଟ। କୋଉ ବଳରେ? ବୁଦ୍ଧି ବଳରେ ନା, ଆତ୍ମା ବଳରେ ନୁହେଁ, ବୁଦ୍ଧି ବଳରେ ସ୍ୱୟଂ ସତ୍। କିନ୍ତୁ ସେଇ ଯେଉଁ ପ୍ରାତିଭାସିକ ଜଗତଟାକୁ ପୂର୍ଣ୍ଣ ସତ୍ୟ ବୋଲି ଆମେ କହିପାରିବା ନାହିଁ। ଆଉ ଗୋଟେ ଜଗତ ଅଛି ଯେ ପୂର୍ଣ୍ଣ ସତ୍ୟର ଜଗତ, ଯେଉଁ ସ୍ତରକୁ ବୁଦ୍ଧିଠାରୁ ଉପରେ ଥିବା ବୋଧି ନେଇପାରିବ, ମାତ୍ର ସୀମାଟିକୁ, ମାତ୍ର ଏହାକୁ ସ୍ୱୟଂ ସେଇ ସତ୍ୟ ବୋଲି କଦାପି କୁହାଯାଇ ପାରିବ ନାହିଁ। ଏବଂ ଯେତେବେଳେ ଆମେ ପ୍ରତିଭାସର ସୀମାଟିକୁ ଅତିକ୍ରମ କରି ପରମ ସତ୍ୟର ଭୂମିକୁ ଚାଲି ଯାଇପାରିବା, ସେତେବେଳେ ପ୍ରତିଭାସମୟ ଜଗତର ଏକ ଅବସ୍ଥିତି ରହିଥିବ ସତ, ମାତ୍ର ଆମର ଚେତନା ସକାଶେ ତାର ଆଉ କୌଣସି ପ୍ରାମାଣିକତା ନଥିବ। କହିଲେ ହଁ, ଏ ଜଗତ ରହିବ, ଜଗତ ରହିବ, ତା ଭିତରେ ତ ସବୁ ଦେଖି ହେଉଥିବ, ଆଉ ଏମିତି ଦରକାର ପଡ଼ିବନି, ଆଉ କୌଣସି ମାଧ୍ୟମ ଦରକାର ପଡ଼ିବନି। ସେ ଏଇଠି ରହି ମଧ୍ୟ ଆମେରିକାରେ କଥାବାର୍ତ୍ତା ମନକୁ ସେ ଭିତରୁ ଶୁଭିବ, ଆଉ ଦରକାର ପଡ଼ିବନି। ତା ମାନେ ସେ ଗୋଟେ ଆତ୍ମାକୁ ଆତ୍ମାରେ ଯୋଡ଼ି ହେଇଗଲେ ସେ ଯାହା ଭାବୁଛି, ସେ ଯାହା କହୁଛି, ସେ ଯାହା କରୁଛି ଜାଣିପାରିବ।
ନବନୀତ ଆସିବ, ସେଦିନ ଆସିବ, ନିଶ୍ଚୟ ଆସିବ।
ଆସିବ ସେଦିନ, ଆସିବ ସେଇଦିନ, ସେଇଦିନ ସବୁ ଆସିବ, ଭରିଯିବ। ତାମାନେ ଅତିମାନସ କ୍ରିୟାଶୀଳ ହେଲେ ସେସବୁ ଆତ୍ମିକ ସ୍ତରରେ ଘଟିବ। ବର୍ତ୍ତମାନ ଘଟୁଛି ବୁଦ୍ଧି ସ୍ତରରେ। ବୁଦ୍ଧି ଆତ୍ମାକୁ ଆତ୍ମା ପାଖକୁ ପହଞ୍ଚେଇ ପାରିବ ନାହିଁ,
ସ୍ତର ଉପସ୍ତର
ମାତ୍ର ଚେତନା ସକାଶେ ତାର ପ୍ରାମାଣିକତା ନଥିବ। ଆଉ ପ୍ରାମାଣିକତା ଦରକାର ନାହିଁ କିଛି, ସବୁ ଅଟୋମେଟିକ୍ ହେଇଯିବ। କିନ୍ତୁ
ଆପଣ ସାର୍ ଦେଖିଲେ ମୋତେ ଗୋଟେ କ'ଣ ଧର ଆପଣ ତ ଦେଖିଛନ୍ତି, ମୁଁ ବୁଝିଯିବି ଆପଣ ମୋତେ କ'ଣ ପଚାରୁଛନ୍ତି।
ସେଇଆ ପଚାରିଯିବ, କ'ଣ ଭାବୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି
ସେଇଟା କ'ଣ ଚାହୁଁଛନ୍ତି, ସେଇଟା ଆସିବ, ଦିନ ଆସିବ
ହବ। କାହିଁକିନା ଆମେ ମଧ୍ୟ ପିଲାଦିନେ ମୁଁ ମଧ୍ୟ ଭାବୁଥିଲି, ସତ ମୁଁ ଭାବୁଥିଲି, ମୁଁ କହିଲି ରେଡ଼ିଓ ଯଦି ବାଜିପାରୁଛି, କେଉଁଠି ଗୋଟେ ହେଉଛି, ଏଇଠି କଥା ହେଉଛି, ତାହେଲେ ଦିନେ ଏମିତି ଗୋଟେ ସମୟ ଆସିବ ଯେତେବେଳେ ଗୋଟେ ଏଡ଼ିକି ଏଡ଼େ ବଡ଼ ରେଡ଼ିଓ ଦରକାର। ସେତେବେଳେ ଏଡ଼େ ବଡ଼ ରେଡ଼ିଓ ଥିଲା, ଗୋଟେ ବାକ୍ସ ଭଳିଆ। କହିଲି ଏଡ଼େ ବଡ଼ ବାକ୍ସଟେ ରଖିବାକୁ ପଡ଼ୁଛି, ଟେକିବାକୁ ପଡ଼ୁଛି, ନେବାକୁ ପଡ଼ୁଛି, ଥୋଇବାକୁ ପଡ଼ୁଛି, ଆଣ୍ଟେନା ଲାଗିବ।
ଆଣ୍ଟେନା ପୁଣି ବାହାରିବ ଉପରକୁ ଉଞ୍ଚା।
ମୁଁ ଭାବୁଥିଲି ଗୋଟେ ଦିନ, ସତରେ ମୁଁ ଭାବୁଥିଲି ମୋ ଷଷ୍ଠ ସପ୍ତମ ବେଳେ ଯେ ଗୋଟେ ଦିନ ଆସିବ ଯେତେବେଳେ ଏଡ଼େ ବଡ଼ କଥାଟା ଗୋଟେ ଏଡ଼ିକିଟିଏ ହେଇଯିବ, ଆଉ ଇଏ ତାର ଫାର କିଛି ଦରକାର ପଡ଼ିବନି, ଏ ଆଣ୍ଟେନା ଫାର କିଛି ଦରକାର ପଡ଼ିବନି।
କରିବନି।
ଆମ ଜୀବନ କାଳରେ ତାହା ଘଟିଲା।
ଆମେ ସବୁ ପିଲାଦିନେ ଗୋଟେ ଛୋଟ ଡିଆସିଲି ଖୋଳ ଗୋଟେ ତାର ଲଗେଇ ଆମେ କଥାବାର୍ତ୍ତା
ହଁ, ଡିଆସିଲି କଥାବାର୍ତ୍ତା ହେଉଥିବ, ଗୋଟେ ଡିଆସିଲି ଖୋଳରେ ଗୋଟେ ତାରଟେ ସେଠି ଲାଗିବ ସେ।
ସେଇ ଧରି ଆମେ କରିଛୁ।
ତେଣୁ ଏଇ କଥା ସବୁ ଘଟି ଯାଉଛି।
ଚଢ଼େଇ ଦଉଛି
ତେଣୁ ଆଉ କୌଣସି ଏ ଡିଭାଇସ୍ର କୌଣସି ମାନେ କୌଣସି ଯନ୍ତ୍ରପାତିର ବି ଦରକାର
ପଡ଼ିବ
ଆଉ କିଛି ଦରକାର।
ପଡ଼ିବନି।
ଅତିମାଂସ ଆସିଲେ ଆଉ କ'ଣ ଦରକାର,
ମାନେ
ସେ ଆସିଗଲେ ସବୁ ମନକୁ ମନ, ଯିଏ ଯେଉଁଠି ଦୂରରେ ଥାଉ ପାଖରେ ଥାଉ, ସେ ମନକୁ ମନ, ହଁ, କିଛି ଦରକାର।
ଯେତେବେଳେ ଆତ୍ମା ସହିତ ସମ୍ପର୍କିତ ହେଇଯିବେ, ସେତେବେଳେ ଯନ୍ତ୍ର ଫନ୍ତ୍ର କିଛି
କିନ୍ତୁ ଏହା ନଥିଲେ ତାହା
ହେଇପାରିବନି।
ହେଇନଥାନ୍ତା।
ପତ୍ର ସହିତ ବୁଦ୍ଧିରେ ଅଛି।
ଇଏ ଅନୁମାନ ଦଉଛି ନା, ଇଏ ଅନୁମାନ ଦଉଛି, ଅନୁମାନଟା ଦଉଛି।
ଏହାର ଭିତ୍ତିରେ ତାହା ଆସିବ।
ତାହା ଆସିବ ଯେ ଇଏ ଏଲିମିନେଟ୍ ହେଇଯିବ।
ହଁ, ଇଏ ପ୍ରେରଣା ଦଉଛି, ଇଏ ପ୍ରେରଣା ଦଉଛି ଯେ ଏମିତି ଆଗକୁ
କୋଲାପ୍ସ ହେଇଯିବ।
ହଉ, କିନ୍ତୁ ସିଡ଼ି ହବ, ଛାତକୁ ନବ, ପଛେ ସିଡ଼ି ଅଲଗା ହେଇଯାଉ, କିନ୍ତୁ ଛାତକୁ ତ ନେଲା।
କର।
ସିଡ଼ି ଥିଲା ବୋଲି
ଛାତକୁ ଗଲା ଆଜ୍ଞା, ଠିକ୍।
ଛାତକୁ ଯାଇ ହେଲା। ଯେତେବେଳେ ପ୍ରତିଭାସ ବା ଆମର ଚେତନା ସକାଶେ ତାହାର ଆଉ କୌଣସି ପ୍ରମାଣିକତା ନଥିବ, କିନ୍ତୁ ଥିବ, ଜଗତ ଥିବ, ଗଛପତ୍ର ଥିବେ, ଅତିମାନବ ଆସିଲେ କ'ଣ ବଦଳିଯିବ କି ସବୁ? ନାଇଁ ନାଇଁ, ସୂର୍ଯ୍ୟଚନ୍ଦ୍ର ଥିବେ। ସେ କୁହନ୍ତି ଆହୁରି ସୁନ୍ଦର ହେଇଯିବ। ମା କହୁଛନ୍ତି କେତେ ସୁନ୍ଦର, ଆହୁରି ସୁନ୍ଦର ହେଇଯିବ, ଗଛପତ୍ର ସବୁଜ ହେଇଯିବେ, ପଶୁପକ୍ଷୀମାନେ ଆହୁରି ବେଶୀ ଶାନ୍ତ ଧୀର ହେଇଯିବେ, ମଣିଷମାନେ ଅତିମାନବଙ୍କ ଦ୍ୱାରା ପ୍ରଭାବିତ ହୋଇ ଆହୁରି ମଧୁର ହେଇଯିବେ। ମଣିଷ ରହିବେ, ମାତ୍ର ଆମର ମନଶ୍ଚେତନା ସେ ଯେତେବେଳେ ଅସ୍ତିତ୍ୱର ଏଇ ଦୁଇଟି ଯାକ ପାଖକୁ ଜାଣିବାକୁ ପାଏ ଓ ଦୁହିଁଙ୍କ ମଝିରେ ଦଣ୍ଡାୟମାନ ରହିଥାଏ, ସେତେବେଳେ ବିରୋଧଟି ତାହାକୁ ଅତି ସ୍ୱାଭାବିକ ଦିଶିଥାଏ। ମନ କ'ଣ ରହିଛି ନା, ଏପଟେ ରହିଛି ଯେଉଁ ପୂର୍ଣ୍ଣତା, ଏପଟେ ଅପୂର୍ଣ୍ଣତା, ଏପଟେ ରହିଛି ଯାହାକୁ ଆମେ କହୁଛୁ ଅତିମାନସ। ମନ ମଝିରେ ରହିକିରି ପ୍ରାଣ ଅତିମାନସ ବା ନିମ୍ନ ମନ ଅତିମାନସ ମଝିରେ ରହିକିରି ମନ କହୁଛି ନାଇଁ ସେ ଠିକ୍ ତ, ହଁ ହଁ ଜଗତ ମିଥ୍ୟା ବୋଲି ମନ ମଧ୍ୟ ମନ କହୁଛି, ଆତ୍ମା କହୁନି। ଆତ୍ମାର ଆବିଷ୍କାର ହେଲେ ଜଗତ ସତ୍ୟ ହେଇଯିବ। ମନର ରାଜତ୍ୱ ପର୍ଯ୍ୟନ୍ତ ଜଗତ ତଥାପି ବୁଦ୍ଧି ବଳରେ ହଁ ସତ ତ ସତ, ହଁ ହଁ ମିଥ୍ୟା ନୁହଁ ଆଉ କ'ଣ। ଶଙ୍କର ଏଇ ବିରୋଧଟିର ଆଲୋଚନା କରିଛନ୍ତି ଏବଂ ବୁଦ୍ଧିକୁ ତାହାର ନିର୍ଦ୍ଦିଷ୍ଟ ସୀମା ଗୁଡ଼ିକୁ ସ୍ୱୀକାର କରିବାକୁ ବାଧ୍ୟ କରି ଏହାର ସମାଧାନ କରିବାକୁ ଚେଷ୍ଟା କରିଛନ୍ତି। ଗାଳି ଦେଇନାହାନ୍ତି ଶଙ୍କରଙ୍କୁ, ଜମା ଗାଳି ଦେଇନାହାନ୍ତି, ବରଂ କହିଛନ୍ତି ସମାଧାନ ଆଣିଛନ୍ତି ତତ୍କାଳ ପାଇଁ। ତତ୍କାଳ ବେଳେ ତ 1200 ବର୍ଷ ଲାଗିଲା, ତତ୍କାଳ କ'ଣ 50-100 ବର୍ଷରେ କଟିଗଲା ଶଙ୍କର ଦର୍ଶନ? ଆପଣା ବିଶ୍ୱଗତ ପ୍ରଖଣ୍ଡର ଏଇ ସୀମା ଗୁଡ଼ିକ ମଧ୍ୟରେ ବୁଦ୍ଧି ଆପଣାର ଅବ୍ୟାହତ କର୍ତ୍ତୃତ୍ୱ ସହିତ ବିଚରଣ କରୁଥାଏ। ବୁଦ୍ଧି ଏବେ ବିଚରଣ କରୁନି, ବୁଦ୍ଧି ନା ଆଉ ବୁଦ୍ଧି କ'ଣ ଆସିଲାଣି? ଯାହାର ବୁଦ୍ଧି ବେଶୀ ସେ ବର୍ତ୍ତମାନ ସବୁଥିରେ ଶୀର୍ଷରେ ନା ନାହିଁ? ବୁଦ୍ଧି ବଳରେ କିଏ ଶୀର୍ଷରେ ରହୁଛି? ସାଧାରଣ ଜୀବନରେ ଆମେ ସାମାଜିକ ଜୀବନ ବା ଏଇ ପ୍ରାତିଭାସିକ ଜୀବନ, ଏଇ ଭୌତିକ ଜୀବନ କଥା ପଡ଼ିଛି। ବିଶ୍ୱାତୀତ ପରମ ସତ୍ୟଙ୍କୁ ବୋଧି ଦ୍ୱାରା ଅନୁଭବ କରିବା ଲାଗି କେବଳ ଆତ୍ମାର ହିଁ ଅଧିକାର ରହିଛି। ଶଙ୍କର ବୁଦ୍ଧି ଦ୍ୱାରା ଏ ସତ୍ୟଟିକୁ ସ୍ୱୀକାର କରାଇଛନ୍ତି। ପୁଣି ମାୟା ଦ୍ୱାରା ରଚିତ ଓ କଳ୍ପିତ ମାନସିକ ସଂକୀର୍ଣ୍ଣ ସଂସ୍କାରର ଯାବତୀୟ ବନ୍ଧନକୁ କାଟିଦେଇ ଆତ୍ମାକୁ ଏକ ନିଷ୍କୃତିର ପଥ ବୋଲି ପଥ ଯେ ଖୋଜି ବାହାର କରିବାକୁ ପଡ଼ିବ, ସେ ମନକୁ ଏହାର ସମର୍ଥନ କରିବାକୁ ବାଧ୍ୟ କରିଛନ୍ତି। ସେ କହିଲେ କାଟିକୁଟି ଦେଇକରି ସବୁ ବନ୍ଧନକୁ ତମେ ଗୋଟେ ନିଷ୍କୃତିର ପଥ ଖୋଜ, ନିଷ୍କୃତ ଖସିଯିବାର ବାଟ ଗୋଟେ କର ବୋଲି କିଏ କହୁଛନ୍ତି? ଶଙ୍କର କହୁଛନ୍ତି। ଓମ୍ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।